ନମସ୍କାର, ଓଡ଼ିଶା ପତ୍ରିକାର ଆଉ ଏକ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଚିଦାନନ୍ଦ ଜେନା। ଆମେ ଶାରୀରିକ ଭାବେ ସୁସ୍ଥ ଥିଲେ ନିଜକୁ ସୁସ୍ଥ ଭାବୁ, କିନ୍ତୁ ଶାରୀରିକ ସହିତ ମାନସିକ ସ୍ୱାସ୍ଥ୍ୟ ନିହାତି ଜରୁରୀ ରହିଛି। କାରଣ ମାନସିକ ସ୍ୱାସ୍ଥ୍ୟ ହିଁ ସବୁକିଛି ଲିଡ୍ କରିଥାଏ ଯେ ଆପଣଙ୍କ ଶରୀର କେମିତି ଭଲ ରହିବ, ଆପଣ ଶରୀରର କେମିତି ଯତ୍ନ ନେବେ, ଆପଣ କେଉଁ କାର୍ଯ୍ୟ କରୁଛନ୍ତି, କେଉଁ ଧାରାରେ କରୁଛନ୍ତି, ଯେଉଁ ସବୁ ବାଧା ଆସୁଛି ତାକୁ କେମିତି ମୁକାବିଲା କରିବେ, ତାହା ବ୍ରେନ୍ ବା ଆମର ମାନସିକ ସ୍ୱାସ୍ଥ୍ୟ ହିଁ ନିୟନ୍ତ୍ରଣ କରିଥାଏ। ଆଜିକାଲିକା ସମୟରେ ମାନସିକ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସବୁଠୁ ବଡ଼ ଆହ୍ୱାନ ହେଇକି ପହଞ୍ଚିଛି। ଯେକୌଣସି ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ପିଢ଼ି ହୁଅନ୍ତୁ, ସବୁ ବର୍ଗ ଏଇ ମାନସିକ ସ୍ୱାସ୍ଥ୍ୟକୁ ନେଇ ଏବେ ଚିନ୍ତିତ ହେଉଛନ୍ତି ଏବଂ ପୂର୍ବାପେକ୍ଷା ମାନସିକ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ରିପୋର୍ଟ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି ଓଭରଅଲ୍ ମାନସିକ ସ୍ୱାସ୍ଥ୍ୟକୁ ନେଇକି ସମାଜର କିଛି ଘଟଣା ଏବଂ ମାନସିକ ସ୍ୱାସ୍ଥ୍ୟକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନୋବିଜ୍ଞାନୀ ବା ସାଇକୋଲୋଜିଷ୍ଟ ଡକ୍ଟର ନିଧି ଗର୍ଗ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ନିଧି ମ୍ୟାଡ଼ାମ।
ନମସ୍କାର।
ଆମେ ପ୍ରଥମ କୋଶ୍ଚିନ୍ ୟୁଜୁଆଲି ଏମିତି ଯେ ମାନସିକ ସ୍ୱାସ୍ଥ୍ୟ କେତେ ଜରୁରୀ?
ଯେତିକି ଶାରୀରିକ ସ୍ୱାସ୍ଥ୍ୟ ଦରକାର, ସେତିକି ମାନସିକ ସ୍ୱାସ୍ଥ୍ୟ ବି ଦରକାର। ଯଦି ଆପଣଙ୍କର ମନ ଭଲ ନଥିବ କି ଆପଣ ଠିକ୍ରେ ବୁଝାବୁଝି କରିପାରୁନାହାନ୍ତି, ଭାବି ପାରୁନାହାନ୍ତି, ଠିକ୍ରେ ସଚୋଟ ହିସାବରେ ଭାବି ପାରୁନାହାନ୍ତି, କରିପାରୁନାହାନ୍ତି, କିଛି କରିପାରିବେନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ ପାଖେ ପଇସା ଅଛି, ଚାକିରି ଅଛି, ସ୍ତ୍ରୀ ଅଛି, ଛୁଆ ଅଛି, ଆପଣଙ୍କ ମନ ଭଲ ନୁହେଁ, ଆପଣଙ୍କୁ ମାନ୍ଦା ମାନ୍ଦା ଲାଗୁଛି, ଆପଣ କେତେ ପ୍ରତି ଆପଣ ସେଇ ଜିନିଷ ଯେଉଁ ସବୁ ଆପଣ ପାଖେ ଅଛି, ଆପଣ ତାକୁ ଭୋଗି ପାରିବେ କି?
ଆମେ ଏଇ ଆଲୋଚନା ଭିତରେ ଆପଣ ଗୋଟେ କଥା କହିଲେ ଯେ ଯଦି ଆମେ ସଚୋଟ ହେଇପାରୁନାହାନ୍ତି। ଆପଣ ଯେଉଁ ସଚୋଟତା କଥା କହିଲେ, ଆମେ କ'ଣ ନିଜ ସହିତ ସଚୋଟତା ହେବା କଥା କହୁଛନ୍ତି କି, ଯେ ଆମେ ନିଜେ ସହିତ କେତେ ଅନେଷ୍ଟ ଅଛନ୍ତି ଆମ ଭାବନାକୁ ନେଇକି, ଆମ କାର୍ଯ୍ୟକୁ ନେଇକି, ସେଇ ଅନେଷ୍ଟି କଥା କହୁଛନ୍ତି କି?
ସବୁ ଜାଗାରେ ନିଜ ସାଙ୍ଗରେ ପ୍ରଥମ ନିହାତି ଦରକାର। ଯଦି ଆପଣ ନିଜ ସାଙ୍ଗରେ ସଚୋଟ ନୁହନ୍ତି, ତାହେଲେ ଆପଣ ଆଉ କାହା ସାଙ୍ଗେ ସଚୋଟ ହେଇପାରିବେନି।
ପାରିବେ ନାହିଁ। ନିଜକୁ ନ ଭଲ ପାଇଲେ ଅନ୍ୟକୁ ବି ଭଲ ପାଇପାରିବେ ନାହିଁ।
ଭଲ ପାଇପାରିବେ ନାହିଁ।
ମାନସିକ ସ୍ୱାସ୍ଥ୍ୟ ଆଉ ମାନସିକ ଆହ୍ୱାନ ଏବେ ବହୁତ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଯେମିତି କର୍ପୋରେଟ୍ ୱାର୍ଲଡ ବଢ଼ୁଛି, ଇକୋନୋମିକ୍ ସିଷ୍ଟମ୍ ବଢ଼ୁଛି, ଗୋଟେ ଅର୍ବାନ୍ ରୁରାଲ୍ ଡିଭାଇଡ଼ ଅଛି, ଭାରତ ହଉ, ସାରା ୱାର୍ଲଡର ହଉ, ତାପରେ ବିଶ୍ୱ ସମସ୍ୟା ହଉ, ଗୋଟେ ସାଧାରଣ ଲୋକର ତା ସମସ୍ୟା ହଉ, ଜବ୍ ସମସ୍ୟା, ଲାଇଭଲିହୁଡ଼ ସମସ୍ୟା, ଏସବୁ ଭିତରେ ଆଗାମୀ ଦିନରେ କେତେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ମେଣ୍ଟାଲ ହେଲ୍ଥ ବା ମାନସିକ ରୋଗ?
In every seven people one ପୀଡ଼ିତ ଅଛି by the research work of 2017। ଏବେ ଆପଣ ଭାବନ୍ତୁ କେତେ ହେଇଯାଇଥିବ।
2017ରେ ଥିଲା ଯେ ପ୍ରତି ସାତ ଜଣରେ ଜଣେ ମାନସିକ ରୋଗୀ।
ରୋଗ ଅଛି ଇଣ୍ଡିଆରେ। ଏବେ କେତେ ବଢ଼ି ଯାଇଥିବ ଆଉ 2030, 40, 50 ଯାଏଁ କେତେ କେତେ ବଢ଼ିଯିବ। ଆଉ ଆମର ଯେତିକି ପୀଡ଼ିତ ଅଛନ୍ତି, ତାଙ୍କୁ ଚିକିତ୍ସା ପାଇପାରୁନାହାନ୍ତି କି କାଉନସିଲିଂ ପାଇପାରୁନାହାନ୍ତି କି ଆୱେରନେସ୍ ବି ନାହିଁ ଆଉ ଟ୍ୟାବୁ ବି ଅଛି। ବହୁତ ସାରା ଜିନିଷ ଏକା ସାଙ୍ଗରେ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ କହୁଛି। ଆପଣ କହିଲେ ପ୍ରତି ସାତ ଜଣରେ ଜଣେ ମାନସିକ ରୋଗୀ। ଯଦି ସେମିତି ଦେଖାଯାଏ, ଯଦି ପପୁଲେସନ୍, ଗୋଟେ ପପୁଲେସନ୍ ହିସାବରେ ଦେଖାଯାଏ, ମାନେ ଗୋଟେ ହଜାରରେ ସେ ସଂଖ୍ୟାଟା ବହୁତ ଅଧିକ, ଲକ୍ଷରେ ଆହୁରି ଅଧିକ। ଯଦି ଭୁବନେଶ୍ୱର କଥା ଦେଖାଯାଏ ବା ଓଡ଼ିଶା କଥା ଦେଖାଯାଏ, ସେଇ ସଂଖ୍ୟା ଅଧିକ। କିନ୍ତୁ ଆମେ ସେଇ ଅନୁସାରେ ଆମର ଜ୍ୱର, ଖାସ, ଥଣ୍ଡା କିମ୍ବା ବଡ଼ ରୋଗ କିଛି, କ୍ୟାନ୍ସର ଯେଉଁଟା ଅସାଧ୍ୟ ରୋଗ ଅଛି, ସେସବୁ ହେଲେ ଆମେ ଡାକ୍ତରଖାନାକୁ ଯାଉଛେ। କିନ୍ତୁ ମାନସିକ ରୋଗ ହେଲେ ଆପଣ କହିଲେ ଗୋଟେ ଟ୍ୟାବୁ ଅଛି, ସେଇଟା କହିପାରୁନାହାନ୍ତି ଏବଂ ମାନସିକ ରୋଗୀ ବି ଗଲେ ତା ପାଇଁ ଯେତିକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସରକାରୀ ଭାବେ ଦରକାର ବା ପ୍ରାଇଭେଟ୍ ଭାବେ ଦରକାର, ତାହା ଅଛି କି? ଆଉ ଆଗାମୀ ଦିନରେ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଇନଫ୍ରା କେତେ ବଡ଼ ଚ୍ୟାଲେଞ୍ଜ?
ନାହିଁ, ସତ କହିଲେ ନାହିଁ। ସାଇକାଟ୍ରିଷ୍ଟ ବି ଆମର ନାହାନ୍ତି। 0.73 ଅଛନ୍ତି ଇଣ୍ଡିଆରେ ପର୍ ଲ୍ୟାକ୍, ଯେଉଁଟାକି ହେବାର କଥା ବାଇ WHO କୁହନ୍ତି 3 ପର୍ 1 ଲ୍ୟାକ୍ ହେବାର କଥା।
ଏମିତି କିଛି କଣ୍ଟ୍ରିଙ୍କ ଆମେ ଉଦାହରଣ ଦେଇପାରିବା ଯେଉଁ ଦେଶରେ ଏଇ ସାଇକାଟ୍ରିଷ୍ଟଙ୍କ ସଂଖ୍ୟା ବା ମନୋବିଜ୍ଞାନୀଙ୍କ ସଂଖ୍ୟା ବେଟର ରହିଛି ଇଣ୍ଡିଆଠୁ, ମାନେ we should follow them?
Happiness index ଇଣ୍ଡିଆର ତ କମିଛି। ଦେଖିଲେ ଆମର ହ୍ୟାପିନେସ୍ ଇଣ୍ଡେକ୍ସ କମି କମି ଯାଉଛି। Even in UK, even in US, ସବୁ ଜାଗାରେ କମି ଯାଉଛି।
କମି କମି ଯାଉଛି।
କାହିଁକି? ଆମର ଆଗରୁ କ'ଣ ଥିଲା? ୱାଣ୍ଟସ୍ କମ୍ ଥିଲା, ଏକ୍ସପେକ୍ଟେସନ୍ କମ୍ ଥିଲା, ଆମର କମ୍ୟୁନିଟି ଲିଭିଂ ଥିଲା। ଏବେ କ'ଣ ଇଣ୍ଡିଭିଜୁଆଲିଷ୍ଟିକ୍ Living ଅଛି।
Individual living.
ମୁଁ କ'ଣ ଖାଇବି, ମୁଁ କ'ଣ ପାଇବି, ମୋର କ'ଣ ଗେନ୍ ଅଛି। ଆଗରୁ କ'ଣ ଥିଲା, ମୋ ମା ବାପା, ମୋ ଭାଇ ଭଉଣୀ, ମୋ ନେବରହୁଡ଼, ସମସ୍ତଙ୍କ ପାଇଁ ଆପଣ ଚିନ୍ତା କରୁଥିଲେ।
ମାନେ ଆପଣ କହିବା କଥା ଯେ ବ୍ୟକ୍ତିକେନ୍ଦ୍ରିକ ଯେଉଁ ଚିନ୍ତାଧାରା ରହୁଛି, ସେଇଟା ବି ଗୋଟେ ମାନସିକ ସ୍ୱାସ୍ଥ୍ୟର ଗୋଟେ କାରଣ।
ନିଶ୍ଚୟ ରୂପରେ
କାରଣ ବ୍ୟକ୍ତିଗତ ଯେମିତି ଆମେ ଭଗବାନ ବୁଦ୍ଧଙ୍କର ଗୋଟେ ଅଛି ଯେ କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ କୋଟ୍ କରୁଛେ ବୁଦ୍ଧଙ୍କୁ, ଯଦି ଗୋଟେ ଇଣ୍ଡିଭିଜୁଆଲ ଅଛି, ମୁଁ ହେବି, ମୋର ପାୱାର ଦରକାର, ମୋର ପଇସା ଦରକାର, ମୋର ପ୍ରତିପତ୍ତି ଦରକାର, ଏଇ ଭାବନାଟା ବି ଇଏ କରେ। କିନ୍ତୁ ଆମେ ଯେତେବେଳେ ଗୋଟେ ସାମୂହିକ କାମ କରୁଛେ ବା କଲେକ୍ଟିଭ ୱାର୍କ କରୁଛେ, ସେଇଟା ଲେସ୍ ଆମ ମାନସିକକୁ ଆଫେକ୍ଟ କରେ।
ବିଲକୁଲ ଠିକ। ଆପଣ ଗୋଟେ ସକ୍ସେସ୍ ବି ପାଇଲେ, ଆପଣ ସେଇଟା ଏକା ଏନ୍ଜୟ କରିପାରିବେ କି? ଆପଣ ଯାହା ହେଲେ ଆପଣ ମା ବାପା, ସ୍ତ୍ରୀ, ଛୁଆ କି ଫ୍ରେଣ୍ଡ ସର୍କଲ୍, ଆପଣଙ୍କୁ ସମସ୍ତେ ଦରକାର। ଆପଣ ଯଦି ଗୋଟେ ସକ୍ସେସଫୁଲ୍ ହେଲେ, ଆପଣଙ୍କୁ କଂଗ୍ରାଟ୍ସ କହିବାକୁ କିଏ ତ ଥିବାର କଥା ନା, କିଏ ତ ବୁଝିବା କଥା ସେଇ ଜିନିଷ, କିଏ ତ ଫିଲ୍ କରିବା କଥା କି ଆରେ ବଢ଼ିଆ କଲୁ। ସେଇ ଜିନିଷଟା ବହୁତ କମିଯାଇଛି। ମୁଁ ନିଜ ପାଇଁ ରହିବି, ନିଜ ଖାଇବି, ନିଜେ ଦେଖିବି, ସେଇ ଜିନିଷରେ ଆପଣ ଷ୍ଟ୍ରେସ୍ ଆଉ ବହୁତ ସାରା କାମ ବି ଆପଣ ନିଜ ଉପରେ ଆସିଯାଉଛି। ଆପଣ ଏକୁଟିଆ ରହୁଛନ୍ତି, ସବୁ ଘର କାମ, ସବୁ ଜିନିଷ ଆପଣ ଉପରେ ପଡ଼ିଗଲା। ଯଦି ଆପଣ ପରିବାର ସାଙ୍ଗରେ ରହୁଛି, ଯଦି ଘରେ ମା ଦେଖୁଛି ରନ୍ଧା ରନ୍ଧି କରିବା, କି ବାପା ରୋଜଗାର କରୁଛନ୍ତି, କି ଆପଣ ଯାଉଛନ୍ତି ଅଫିସ୍, ସବୁ ଜିନିଷ ସବୁ କାମ ବାଣ୍ଟି ହେଇଗଲେ ଏତେ ଷ୍ଟ୍ରେସ୍ ବି ବଢ଼ିବନି।
ବାଣ୍ଟି ହେଇଗଲେ। ଗୋଟେ ଉଦାହରଣ ଦେବା ଯେ ଆପଣ କହିଲେ ଯେ ମାନସିକ ଭାବେ ଯଦି ଗୋଟେ କାମ କରୁଥାଏ, ଆପଣଙ୍କର ସେଇ ଯେଉଁ ଉପଲବ୍ଧିକୁ ଭାଗ କରିବା ପାଇଁ କେହି ନଥିବେ। ଆମେ ଗୋଟେ ଆଡଲଫ ହିଟଲରଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଯେ ମେଁ କାମ୍ଫ ବହି, ମୋ ସଂଘର୍ଷ ବହି ସେ ଲେଖିଥିଲେ। ଏବଂ ଆଉ ଗୋଟେ ଥିଲା ଯେ ସିଏ ୱାର୍ଲଡ ୱାର୍ ହାରି ଯାଇଛନ୍ତି, ସିଏ ସୁଇସାଇଡ୍ ହିଁ କରିଦେଇଥିଲେ। ତେଣୁକରି ସେଇଟା ଗୋଟେ କ୍ୟୁରିୟସ୍ ଆମେ କେସ୍ର ଉଦାହରଣ ନେଇପାରିବା ଯେ ହିଟଲରଙ୍କ ଭଳିଆ ଲୋକ ବି, ଯିଏ ଏତେ ପ୍ରତିପତ୍ତିଶାଳୀ, ୱାର୍ଲଡକୁ ଦିନେ ମାନେ ଥରହର କରୁଥିଲେ, ୱାର୍ଲଡ ପଲିଟିକ୍ସକୁ ମାନେ ତାଙ୍କ ଦ୍ୱାରା ଆଫେକ୍ଟ କରୁଥିଲେ, ତାଙ୍କ ଚାରିପଟେ ବୁଲଉଥିଲେ, ଗୋଟେ ୱାର୍ ହାରି ଯାଉଛନ୍ତି, ତାପରେ ମାନସିକ ଭାରସାମ୍ୟ ହରେଇକି, ନିଶ୍ଚିନ୍ତ ଭାବେ ମାନସିକ ଭାରସାମ୍ୟ ହରାଇଛନ୍ତି, ନହେଲେ ନିଜକୁ ଭାବିଛନ୍ତି ଯେ ମୁଁ ଆଉ କିଛି ହେଇପାରିବିନି, ତେଣୁକରି ସିଏ ସୁଇସାଇଡ୍ ଭଳି ଆଟେମ୍ପ୍ଟ ନେଇଛନ୍ତି।
ସୁଇସାଇଡ୍
ତେଣୁକରି ଜଣେ ଏଇଟା ଗୋଟେ କେସ୍ ନେଇପାରିବା। ଆମେ ଯଦି ଭାରତ କଥା ରୁରାଲରେ ଦେଖିବା, ଗୋଟେ ଚାଷୀ ଋଣ ନ ସୁଝିପାରି ଆତ୍ମହତ୍ୟା କରିପାରୁଛି। ଏଇସବୁ ପ୍ରବଣତା, ଯେଉଁ ଆତ୍ମହତ୍ୟା ପ୍ରବଣତା ବା ଦୁଃଖରେ ଭାଙ୍ଗି ପଡ଼ିବା, ସ୍ୟାଡୋନେସ୍କୁ ଚାଲିଯିବା, ମାନସିକ ସ୍ୱାସ୍ଥ୍ୟର ଲକ୍ଷଣ କି? ଆକୁ ଟିକେ ଡିଟେଲ ଏଲାବୋରେଟ୍ କରିବେ।
ନିଶ୍ଚୟ। ଆଉ ଆଜି ଦେଖିଲେ ଆପଣ ଯଦି ମେଣ୍ଟାଲ ହେଲ୍ଥ ବିଷୟରେ ଭାବିବେ କି ସୁସାଇଡ଼ କେସେସ୍ ଦେଖିବେ, ସବୁ ରାଇଜ୍ରେ ଅଛି। କମିଯାଇଛି କି ନା?
ନା।
ସବୁ ବଢ଼ି ଯାଇଛି।
ସବୁ rise.
Depression ବଢ଼ିଯାଇଛି, ଏଙ୍ଗଜାଇଟି ବଢ଼ିଯାଇଛି, ଷ୍ଟ୍ରେସ୍ ବଢ଼ିଯାଇଛି, ସୁସାଇଡ଼ ରେଟ୍ ବଢ଼ିଯାଇଛି, କ୍ରାଇମ୍ ବି ବଢ଼ିଯାଇଛି। ତ ଯଦି ଆମେ ଦେଖିବା, ମୋର ଯଦି ମୁଁ ମୋର କ୍ଲିନିକ୍ କଥା ବି କହିବି, 15ରୁ 30 ଏଜ୍ରେ ସବୁଠୁ ଅଧିକା ଲୋକ ଆସନ୍ତି ମୋ ପାଖେ।
This is very concerning.
Which is very concern.
ମାନେ 15ରୁ 30 ବର୍ଷ ପିଲାଙ୍କ ଭିତରେ ଅଧିକ ମାନସିକ ଏ ଯେଉଁ ଆହ୍ୱାନ, ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଛି ଏବଂ ସେମାନେ ରିପୋର୍ଟ କରିବାକୁ ଆସୁଛନ୍ତି।
ଆସୁଛନ୍ତି।
ଏହାକୁ ନେଇକି ବି ଟାବୁ ଅଛି, ମୋ ମୁଣ୍ଡ ଠିକରେ କାମ କରୁନି, ମୁଁ ନେଇକି ଯିବି ଡାକ୍ତରଙ୍କ ପାଖକୁ, ତା ବି ପିଲା ଭାବୁଥିବେ। ତେଣୁକରି ବହୁତ କମ୍ ରିପୋର୍ଟିଂ ହେଉଛି।
କମ୍।
ଏଇ ସଂଖ୍ୟାଟା ବହୁତ ଅଧିକ।
ବହୁତ ଅଧିକା ଅଛି। ବହୁତ କମ୍ ଲୋକ ଆସୁଛନ୍ତି, କାହିଁକି ଟାବୁ ଅଛି ଆଣ୍ଡ ବହୁତ ଲୋକ ରିଚ୍ କରିପାରୁନାହାନ୍ତି। ଆଉ ଗୋଟେ ଜିନିଷ ଅଛି, ମାନସିକ ରୋଗ ପାଇଁ କି ମାନସିକ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ୟା ପାଇଁ ଲୋକ କୁହନ୍ତି, ଆରେ କିଛି ନାହିଁ, ହେଇଯିବ, ଠିକ୍ ହେଇଯିବ, ଇଗ୍ନୋର କରନ୍ତି।
ବୁଲିଦେଇଆ, ଗୋଟେ ପାର୍ଟି କରିଦେଇକି ଆ, କୁଆଡ଼େ ବୁଲିଦେଇ ଆ, ଗୋଟେ ସିନେମା ଦେଖିଦେ, ଏଇ କରିଦେ।
ବୁଲିଦେଇ ଆ। ବଟ୍ ସିଏ ବୁଝୁନାହାନ୍ତି କି କ'ଣ ପ୍ୟାଟର୍ନ ହେଇଗଲା, ତାଙ୍କର ପ୍ରଡକ୍ଟିଭିଟି କମି ଯାଇଛି।
They need Counseling.
They need counselling. ସେ ଚାହୁଁଛନ୍ତି ସେ ସେଥିରୁ ବାହାରିବା ପାଇଁ। ଆପଣଙ୍କର ଗୋଟେ ସାଙ୍ଗ ଆପଣଙ୍କୁ ସେଇ କଥାଟା କହୁଛି, ଆପଣ ସବୁ କଥା ଆପଣ ସାଙ୍ଗ, ମା ବାପା କି ଭାଇ ଭଉଣୀ ସାଙ୍ଗରେ କରିପାରିବେନି। ଆପଣ ଯାହା ହେଲେ ସେଇଟା ଫିଲ୍ଟର କରିଦେବେ। ତ ସେଇ ଜିନିଷରେ ବି ସେଇଟା ବି ଅଭାବ ରହୁଛି।
ସେଟା ଜଣଙ୍କ ଉପରେ ଡିପେଣ୍ଡ କରେ ଯେ ମୁଁ କୋଉ କଥା କାହାକୁ
କାହାକୁ କହିବି। ତାପରେ ଆପଣ ଯେବେ କହିଦଉଛନ୍ତି, ତାପରେ ବି ଆପଣଙ୍କୁ ଫିୟର ରହୁଛି, ସେ କାଳେ ମୋତେ କହିବ କି, ସେ କାଳେ ମାମା ବାପାକୁ କହିଦେବ କି। ସେଇ ଭୟରେ ବି ଅଧା ଜିନିଷ ଆପଣ ସେୟାର କରୁନାହାନ୍ତି ଆଉ କଲା ପରେ ବି ଆପଣ ଫିୟରରେ ରହୁଛନ୍ତି।
ମ୍ୟାଡ଼ାମ, ଆମେ ଏଇ ଆପଣଙ୍କ କଥାବାର୍ତ୍ତାରୁ ଯେ 15ରୁ 30 ବର୍ଷ ଭିତରେ ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କ ଭିତରେ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି।
କିଛିଟା କାରଣ ଯଦି ନୁହେଁ ଯେ ଏକ୍ଜାମ୍ ଗୋଟେ କାରଣ, ଯେ ଘରର ଗୋଟେ ଚାପ ଥାଏ, ସେ ପିଲାର ଟ୍ୟାଲେଣ୍ଟ କିଛି ଅଲଗା ଥାଏ, ସୋସାଇଟିର ଦେଖିକି ତା ଉପରେ ଗୋଟେ ଚାପ ଥାଏ, ଟିନ୍ ଏଜ୍ ଲଭ୍ ଷ୍ଟୋରି ବା ଫାଣ୍ଟାସି କାହାକୁ ନେଇକି ସେଇଟା ବି ଗୋଟେ ଫ୍ୟାକ୍ଟର ଥାଏ। ଆଉ ଗୋଟେ ହେଉଛି କ୍ୟାରିୟରକୁ ନେଇକି ଯେ ମୁଁ ଭବିଷ୍ୟତରେ କ'ଣ କରିବି, ସେସବୁ ଜିନିଷକୁ ନେଇକି। ଆଉ ଗୋଟେ ବର୍ଡ଼ନ ଯଦି କିଛି ଆସିଯାଉଛି ସେ ୟଙ୍ଗ ପରିବାର ଉପରେ, ଯଦି ସିଏ ତା ବାପା ମାଆଙ୍କ ଘର ରହୁଛି କିମ୍ବା କାହା କରୁଛି, ତାପରେ ଫିନାନ୍ସିଆଲ ବର୍ଡ଼ନ ଆସିଯାଉଛି, ତାର ଗୋଟେ କ'ଣ କରିବାର ଅଛି, ଏସବୁ ବିଭିନ୍ନ କାରଣ ରହିଛି। 15ରୁ 30 ବର୍ଷରୁ ଯେଉଁ ସବୁ ମାନସିକ ରୋଗୀଙ୍କୁ ଆପଣ ମାନେ ତାଙ୍କୁ ସବୁ କାଉନସିଲିଂ କରୁଛନ୍ତି ବା ତାଙ୍କୁ ପୂର୍ବାବସ୍ଥା ଫେରାଇ ଦେବା ପାଇଁ ଏକ ଚେଷ୍ଟା କରୁଛନ୍ତି, କେଉଁ କେଉଁ ଲକ୍ଷଣ ସବୁ ଦେଖୁଛନ୍ତି ଏବଂ କ'ଣ କ'ଣ ହେବା ଦ୍ୱାରା ଯେ ତାଙ୍କର ସେଇ ସବୁ ଦେଖାଯାଉଛି ଆଉ ଆମେ ତାକୁ ଚେକ୍ କରିବାକୁ ପଡ଼ିବ, ତା ଉପରେ ଟିକେ ଏଲାବୋରେଟ୍ କରିବେ।
ଦେଖନ୍ତୁ, ଯେମିତି ଆପଣ ବିଭିନ୍ନ ଜିନିଷ କହିଲେ, ଏଇଗୁଡ଼ା ଚ୍ୟାଲେଞ୍ଜେସ୍ ରହୁଛି ୟୁଥର। ଜବ୍ ମିଳିଲାନି, କରିୟର ଫୋକସ୍ ହେଲାନି, ଫେଲ୍ ହେଇଗଲେ, ଇଣ୍ଟକ୍ସିକେସନ୍, ସବଷ୍ଟାନ୍ସ ଆବ୍ୟୁଜ୍, ମଦ ଖାଇବା, ବିଡ଼ି ଟାଣିବା, ସିଗାରେଟ୍ ଟାଣିବା, ତମ୍ବାକୁ ନେବା, ତାପରେ LSD, ଇଏ ସେ ବହୁତ ବିଭିନ୍ନ ପ୍ରକାର ଡ୍ରଗ୍ସ ଆସିଯାଇଛି, ସେଇଟା ଗୋଟେ ଥାଏ।
ତମାଖୁ ନେବା।
ଗୋଟେ ଫୋମୋ ଥାଏ, ଫିୟର ଅଫ୍ ମିସିଂ ଆଉଟ୍। ମୁଁ ଏଇଟା କଲି, ମୁଁ ଏଇଟା କରିନି, post କରିନି, ମୁଁ ହଜିଯିବି।
ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନି, ମୁଁ ହଜିଯିବି କି? ମୁଁ ଏଠି ବୁଲିଲି ବଟ୍ ପୋଷ୍ଟ କଲିନି।
ମୋତେ ପାର୍ଟିରେ ମୋତେ ଡାକିଲେନି, ଆଉ ସମସ୍ତଙ୍କୁ ଡାକିଛନ୍ତି, ମୋତେ ଡାକିଲେନି, ମୁଁ ଆଉଟକାଷ୍ଟ ହେଇଗଲି କି? Fear of social.
ଆଉ ଗୋଟେ ସିଚୁଏସନ୍ ମ୍ୟାଡ଼ାମ୍ କହୁଛି ଯେ ମୁଁ ମୋ ସାଙ୍ଗମାନଙ୍କ ସହିତ ଧର ବୁଲୁଛି, ଇଏ କରୁଛି, ସମସ୍ତେ ଫଟୋ ପକାଉଛନ୍ତି, ଇଏ କରୁଛି, ମୁଁ ବେଳେବେଳେ ଫିଲ୍ କରୁଛି ମୁଁ ଯାଇଥିଲି ସେଠି, ଫଟୋ ପକେଇନି, ଲୋକ ଜାଣିପାରିବେନି କି? ମୁଁ ଫଟୋ ନ ପକେଇଲେ ପଛୁଆ ରହିଯିବି, ମୁଁ ରିଲ୍ସ ନ କଲେ ପଛୁଆ ରହିଯିବି, ମୁଁ ଏଇଟା ନିହାତି ଯିବା ଦରକାର, ଏବେ ଟ୍ରେଣ୍ଡ ଆସିଛି, ଏଇ ଯାତ୍ରା ହେଉଛି, ମୁଁ ସେଥିରେ ସାମିଲ ହେବାର ଅଛି। ଏଇ ଯେଉଁ ମାନସିକତାଟା ରହେ, ଏଇଟା ବେଳେବେଳେ ମାନସିକ ସ୍ୱାସ୍ଥ୍ୟକୁ ଲିଡ୍ କରେ କି, ଯେ ବିଗିଡ଼ିବାରେ ଲିଡ୍ କରେ କି?
ନିଶ୍ଚୟ, ରିପିଟେଡଲି। ଆପଣ ଦେଖନ୍ତୁ, ଜେଲେସି ବଢ଼ିଯାଇଛି, ଡିପ୍ରେସନ୍ ବଢ଼ିଯାଇଛି, ଆଉ ଲୋକ ଭାବୁଛନ୍ତି ମୁଁ the grass is always greener on the other side, ଯେମିତି ଆମେ କହୁଛୁ କି ମୋ ଲାଇଫ୍ରେ କିଛି ନାହିଁ, ସମସ୍ତେ ଏନ୍ଜୟ କରୁଛନ୍ତି। ତା ପଛରେ ସମସ୍ତେ କିଏ କାନ୍ଦିବା ଫଟୋ ପକାଉଛି କି? କିଏ ତାର ଷ୍ଟ୍ରଗଲ୍ ଫଟୋ ପକାଉଛି କି?
ନା।
ଯେବେ ସକ୍ସେସଫୁଲ୍ ହେଇଯାଆନ୍ତି, ସେଇ ସମୟରେ ସେ ପକାନ୍ତି କେତେ ଷ୍ଟ୍ରଗଲ୍ ଥିଲା, କ'ଣ ଥିଲା। ସେଇଟା ବି ବହୁତ ସର୍ଟ ଇଏ ଥାଏ।
ଆଉ ବି ମୁଁ ଟେନିସ୍ ମ୍ୟାଡ଼ାମ୍ ଦେଖିଛି, ଆପଣ ବି ଏଇଟା ଫିଲ୍ କରିଥିବେ ଯେ ଆପଣଙ୍କ ସହିତ କିଛି ଜଣ ଭଲରେ କଥା ହେଉଥିବେ, ସବୁ ତାଙ୍କ ଦୁଃଖ ଇଏ ଡାର୍କ ସାଇଡ୍ ସେୟାର କରୁଥିବେ, but in the social media they appear very strong, good post କରୁଥିବେ, ଭଲ ପୋଷ୍ଟ କରୁଥିବେ ଯେ ଦେ ଆର୍ ଓକେ ଅଛନ୍ତି, ଇଏ ଅଛନ୍ତି। ସେଇଟା କୋଉ ପ୍ରକାର ସିଣ୍ଡ୍ରୋମ୍ ଯେ ସେଇଟା କାହିଁ ହୁଏ ଏବଂ ସେଇଟା ବି କେତେବେଳେ ଲିଡ୍ କରେ, ସେଥିରୁ ଆମେ କେମିତି ବର୍ତ୍ତିବା ଉଚିତ?
ଦେଖନ୍ତୁ, ତାର ସିଣ୍ଡ୍ରୋମ୍ ତ ନାହିଁ, ବଟ୍ ସେଇଟା ଶୋକେସିଂ।
Showcasing.
ହଁ।
Showcasing is bad.
ହଁ, ଅବଭିୟସଲି ଆପଣ ଦେଖେଇବା ଚାହୁଁଛନ୍ତି କି ମୁଁ ଷ୍ଟ୍ରଙ୍ଗ ଅଛି, ମୋର ଭଲ ଚାଲିଛି। ସେଇଟା ବହୁତ ବିଭିନ୍ନ କାରଣ ଯୋଗୁଁ ହେଇପାରେ କି ମୁଁ ଲୋକଙ୍କୁ ଦେଖେଇବା ଚାହୁଁନି କି ମୁଁ କେତେ ଭଲନରେବଲ୍ ଅଛି, କି ମୁଁ କାନ୍ଦି ପକଉଛି, କି ମୁଁ ସୁଇସାଇଡ଼ାଲ୍ ଫିଲ୍ କରୁଛି। ବହୁତ କମ୍ ଲୋକ have the courage to tell that to the world କି ଆରେ, ମୋର ଅବସ୍ଥା ଖରାପ ଅଛି, କି କହିପାରୁନି, କି ମୁଁ ବୁଝିପାରୁନି, କି ମୋର ଆଙ୍ଗଜାଇଟି ହେଉଛି, ପ୍ୟାନିକ୍ ଆଟାକ୍ ହେଉଛି। ସେମାନେ ସେଇଟା ଦେଖେଇବା ଚାହୁଁନାହାନ୍ତି କି ସେଇଟା ବହୁତ ଗଟ୍ସ ନିଏ even to come to my clinic. ମୋ ପାଇଁ ମୋଠୁ ଗୋଟେ ଆପଏଣ୍ଟମେଣ୍ଟ ନେବା ପାଇଁ ଲୋକଙ୍କୁ ମୁଁ ସଦାବେଳେ ପଚାରେ, ଆପଣ କେତେ ଦିନ ହେଇଗଲା ଭାବୁଛନ୍ତି?
ଭାବୁଛନ୍ତି।
ହଁ, କି ଆସିବେ, କିଏ 6 ମାସ, କିଏ ବର୍ଷେ, କିଏ ଦେଢ଼ ବର୍ଷ, କିଏ 2 ବର୍ଷ, କିଏ 4 ବର୍ଷ। ସେ ଭାବୁଥିଲେ ହଁ, ମୋତେ ଦରକାର, ମୁଁ ଯିବି, ସାହସ କରିପାରିଲେନି, ଆସିପାରିଲେନି, ଆଉ ଲୋକ କ'ଣ ଭାବିବେ, ଘରେ କ'ଣ ଭାବିବେ।
ସାହସ ମାନେ ଏମିତି କିଛି ବ୍ୟକ୍ତି ବିଶେଷ ଆପଣ ଭେଟିଛନ୍ତି, ସେମାନେ କ୍ଲିନିକକୁ ଆସି ଯାଇଛନ୍ତି, କିନ୍ତୁ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ଲାଜ କରୁଛନ୍ତି, ଖାଲିରେ ବସୁଛନ୍ତି, ସେମିତି?
ନାଇଁ, ଯେବେ ସିଏ ଏଇଠି ଆସନ୍ତି, they have already taken an appointment, they have to pay, ତ ଅବଭିୟସଲି ସେଇ ଜିନିଷଟା ସିଏ କରିକି ଆସନ୍ତି to come to the clinic. Obviously ତାଙ୍କୁ ଫିଲ୍ ହୁଏ, ଆରେ ନେବି କି ନାହିଁ, ସବୁ କଥା, ନିଜ ଘର କଥା, ନିଜ ଜୀବନ କଥା ମୁଁ କହିଦେବି କି?
କେମିତି କହିବି କଥା କଥା।
ବହୁତ ଲୋକ ଟିକେ ହେଜିଟେଟ୍ କରନ୍ତି ଆରମ୍ଭ କରିବାକୁ, ବଟ୍ ଥରେ ସିଏ ଆରମ୍ଭ କରନ୍ତି, ତାଙ୍କ ମନ ଭିତରେ ଏତେ ଗୁଡ଼ାଏ କଥା ଥାଏ କି ସମୟ ବି କେବେ କେବେ ଜଣା ପଡ଼େନି କେତେ କଥା ତାଙ୍କୁ କହିବାକୁ ଅଛି।
ମ୍ୟାଡ଼ାମ୍, ଯୁବପିଢ଼ିମାନଙ୍କ ଭିତରେ ଆମେ ତିନିଟା କଥା ଯଦି ଦେଖିବା, ଗୋଟେ ହେଉଛି ଡ୍ରଗ୍ସ, ଗୋଟେ ହେଉଛି ଟିନ୍ ଏଜ୍ ଲଭ୍ ଆଫେୟାର, ଆଉ ଗୋଟେ ହେଉଛି କ୍ୟାରିୟର। ଏଇ ତିନିଟା କାରଣ ଭିତରୁ ଦେଖିଲେ କୋଉ କାରଣଟା ଅଧିକ ଯୁବକମାନଙ୍କୁ ଡିପ୍ରେସନ୍ ଆଡ଼କୁ ନେଉଛି ବା ମାନସିକ ସ୍ୱାସ୍ଥ୍ୟ ବିଗାଡ଼ୁଛି?
ମୋ ପାଖେ ଅଧିକାଂଶ ଦେଖାଗଲେ ଲୋକ ଆସୁଛନ୍ତି କରିୟର ପାଇଁ।
କ୍ୟାରିୟର।
ହଁ, ଏଙ୍ଗଜାଇଟି ଇସ୍ୟୁଜ୍, ହଁ, ପଢ଼ି ପାରୁନାହାନ୍ତି କିମ୍ବା
ଘରେ ଯୋଉଟା ଚାହୁଁଛନ୍ତି ସେଇଟା ଆଚିଭ୍ କରିପାରୁନାହାନ୍ତି, ସାଙ୍ଗମାନେ ଏଇଆ ହେଇଗଲେ।
କରିପାରୁନାହାନ୍ତି। ହଁ, ଘରେ ଫୋର୍ସ କରିକି ମେଡିକାଲ ଲାଇନରେ ପକେଇଦେଲେ, ବଟ୍ ତାଙ୍କର ମୋଟିଭେସନ ନାହିଁ କି ଆପ୍ଟିଟ୍ୟୁଡ ବି ନାହିଁ କି ଆଟିଟ୍ୟୁଡ ବି ନାହିଁ।
ପକେଇ ଦେଇଛନ୍ତି।
ବଟ୍ ଜବରଦସ୍ତି ଘରେ ବାଲା କହିଛନ୍ତି, ନାଇଁ ନାଇଁ, ଆମ ଘରେ ସମସ୍ତେ ଡକ୍ଟର, ତୁ ବି ଡକ୍ଟର ହବୁ।
ହଁ, ଆମ ଘରେ ସମସ୍ତେ ଓକିଲ, ସମସ୍ତେ ହାଇକୋର୍ଟ ବାରରେ ଅଛନ୍ତି, ତୁ ବି
ଓକିଲ। ତୁ ବି ଓକିଲ ହବୁ। ତ ସେଇ ଜିନିଷ ବହୁତ ପ୍ରେସରାଇଜ୍ କରେ। ସେକେଣ୍ଡ ଜିନିଷ ନିଶ୍ଚୟ ଲଭ୍ ଆଫେୟାର। ଆଜିକାଲି ଲଭ୍ ସ୍କୁଲରେ ହିଁ ହେଇଯାଉଛି, ତ ହାର୍ଟ ବ୍ରେକ୍ ହେଇଯାଉଛି, ପୁଣି ଆଉ ଗୋଟେ ରିଲେସନସିପ୍, ପୁଣି ହାର୍ଟ ବ୍ରେକ୍, ଇମୋସନାଲ ଟର୍ମୋଇଲ।
ତାକୁ ନେଇକି କାଣ୍ଡ କାରଖାନା, କିଏ ଭେନ୍ କାଟି ଦଉଛି, କିଏ ଫାଣ୍ଟାସି କରିଦଉଛି, କିଏ ଟ୍ରେନ୍ ଆଗରେ ଶୋଇ ପଡୁଛି।
ହୁଏ, ବିଟ୍ରେ ହେଲା। ଆଉ ତାପରେ ବହୁତ ଆଜିକାଲି ଯେମିତି ଆମେ ଯେଉଁ ଜେନେରେସନରୁ ଆସିଛୁ, ଆମେ we have come from happy families. ମା ବାପା ଯାହା ବି ଝଗଡ଼ା ହେଲେ, କିଛି ବି ହେଲେ, ସେ ଏକାଠି ରହିଲେ। ଯାହା ବି ଚ୍ୟାଲେଞ୍ଜେସ୍ ହେଲେ, ଫାଇନାନ୍ସିଆଲ ଯାହା ବି, ସେ ଏକାଠି ରହିଲେ।
ସାଇକୋଲୋଜି ପଢିବା ଆପଣଙ୍କର ନିଜ ଚଏସ୍ ଥିଲା ନା ଫ୍ୟାମିଲି?
ନିଜ ଚଏସ୍।
ନିଜ choice ଥିଲା।
ନିଜ। I come from total business family, ତ ହଁ, ଦେ ସପୋର୍ଟେଡ୍।
ସାଇକୋଲୋଜି ସପୋର୍ଟେଡ୍ you?
ସେ କହିଲେ କି କ'ଣ ସାଇକୋଲୋଜି ପଢ଼ିକି କ'ଣ ହବ, ବଟ୍ ତୋତେ ଭଲ ଲାଗୁଛି ତ? ମୁଁ କହିଲି, ହଁ, ମୋତେ ଭଲ ଲାଗୁଛି। ତାହେଲେ କହିଲେ, ହଁ, you ପରସ୍ୟୁ। ତ of course I have been blessed କି ମୋତେ ଘରେ ସପୋର୍ଟ କଲେ ଆଉ ମୁଁ ଏଇ ସାଇକୋଲୋଜି ପାଠ ପଢ଼ିଲି। ସେଇ ସମୟରେ ଏତେ ସ୍କୋପ୍ ନଥିଲା।
ନଥିଲା।
ଆଜି ବହୁତ ଆସୁଛି ବହୁତ।
ସ୍କୋପ୍ ଅଛି ଆଉ ଆଗକୁ ସ୍କୋପ୍ ଆସୁଛି। ଥାର୍ଡ ଦେଖିବା, ନିଶା ସେବନ ବା ତମାଖୁ ସେବନ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଯୁବକଙ୍କୁ କେତେ ମାନେ ଦାୟୀ ଆପଣ ଭାବୁଛନ୍ତି ଯେ ଡ୍ରଗ୍ସ କରିବା, ତମାଖୁ ନେବା, ସେଇ ସବୁରେ ଜଡ଼ିତ ହେବା, ଲେଟ୍ ନାଇଟ୍ ପାର୍ଟିସ୍, କୌଣସି ଦୁଃଖ ହେଲେ ତାକୁ ଏମିତି ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ ମଦ ବୋତଲ ଧରିବା, ଏ କରିବା, ଏଇଟା କେତେ ମାନେ ଆଫେକ୍ଟ କରେ ମାନସିକ ସ୍ୱାସ୍ଥ୍ୟକୁ?
ବହୁତ ବହୁତ। ଇଭେନ୍ ଲେଟ୍ ନାଇଟ୍ ପାର୍ଟି ଯଦି ଆପଣ କରୁଛନ୍ତି, ମାନେ your sleep cycle is hampered. ଆପଣ ଶୋଉନାହାନ୍ତି। 8 ଘଣ୍ଟା ଆମକୁ ନିହାତି ଶୋଇବା ଦରକାର। 10ଟାରୁ 4ଟା ଯାଇ ଆପଣଙ୍କୁ ଶୋଇବା ଦରକାର, କାହିଁକି ଆମର ବଡି ଯେଉଁ ଅଛି ସେଇଟା କାମ କରେ according to the sunrise and sunset. ଯଦି ଆପଣ ରାତିରେ ଶୋଉନାହାନ୍ତି, ମାନେ ଆପଣଙ୍କର ବଡି ରିପେୟାର ହେଲାନି, how will it face? କେମିତି ଫେସ୍ କରିବ ସେ ଚ୍ୟାଲେଞ୍ଜେସକୁ? ଆପଣ ରାତି 2ଟା ଯାଇ ପାର୍ଟି କରୁଛନ୍ତି, ତାପରେ ମଦ ପିଉଛନ୍ତି। ମଦ ପିଇବା ଏତେ ସୋସିଆଲ ମିଡ଼ିଆ କି ଆଡ଼ଭର୍ଟାଇଜମେଣ୍ଟ କରିକି ତାକୁ ଏତେ ନର୍ମାଲାଇଜ୍ କରାଯାଇଛି, but it kills the brain cell. ସେଇଟା ଭଲ ନୁହେଁ। କିମ୍ବା ସ୍ମୋକିଂ କରିବା, ଏଇଟା କିଛି ବି ଭଲ ନୁହେଁ। ବଟ୍ ସୋସିଆଲି ୟାକୁ ଏତେ ଆପ୍ରୁଭାଲ୍ ଦିଆହେଇଛି କି ଏଇଟା ନ କଲେ ତମେ you are not doing or you are not a part of the new generation or new trend. ତ ସେଇ ବଟ୍ ଏଇଟା ସବୁ, none of this is good for your health, mental ହଉ କି physical, it is not good at all.
ମାନେ 15ରୁ 30 ବର୍ଷକୁ ଛାଡ଼ିଦେଲେ, ତା ପୂର୍ବରୁ ଯେଉଁ ଏଜ୍, ସେଇ ଏଜ୍ଟାକୁ ଦେଖିବା ଯେ ସେମାନେ ନ୍ୟୁଲି ମ୍ୟାରେଡ୍ ନହେଲେ 5 ବର୍ଷ, 6 ବର୍ଷ, 10 ବର୍ଷ, 15 ବର୍ଷ ମ୍ୟାରେଜ୍ ହେଇଛି। ଅର୍ବାନ୍ ଲାଇଫ୍ ଯଦି ଆମେ ଦେଖିବା, ସେମି ଅର୍ବାନ୍ ଲାଇଫ୍ ଧୀରେ ଧୀରେ ସେଟା ଡେଭଲପ୍ କରୁଛି ଯେ ବୋଥ୍ ୱାର୍କ ଯଦି ୱାର୍କିଂ ଓମେନ୍ ଏବଂ ୱାର୍କିଂ ମେନ୍ ରହୁଛନ୍ତି, ମାନେ ଆମର କଥା ଅଛି ଯେ ଝିଅ ଆମର ଚାନ୍ଦକୁ ଯାଉ, କିନ୍ତୁ ଚାରିଟା ରୁଟି ବନେଇ ଦେଇକି ଚାନ୍ଦକୁ ଯାଉ, ସେଇଟା ଗୋଟେ କଥା ଅଛି। ଆଉ ଗୋଟେ କଥା ଅଛି, କେତେ କ୍ଷେତ୍ରରେ ଭାଇସ୍ ଭର୍ସା ରହୁଛି ଯେ ଝିଅ କେତେବେଳେ ଡୋମିନାଣ୍ଟ ରହୁଛି ଯେ ତା ଦ୍ୱାରା ବି ଟର୍ଚର ହେଇକି ବି ରେୟାର କେସ୍ ଆସୁଛି, କିନ୍ତୁ କେସ୍ ଆସୁଛି। ପରସ୍ପରକୁ ଟାଇମ୍ ଦେବା, ସିଏ ଯେଉଁ ମାନସିକ ସ୍ୱାସ୍ଥ୍ୟ, ମାନେ ସେମାନେ ଯେଉଁମାନେ ଅଛନ୍ତି ଏଥିରେ, ସେମାନେ ପଢ଼ାପଢ଼ି କରିଛନ୍ତି, ପ୍ରଫେସନାଲ ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ତାପରେ ବି ପର୍ସନାଲ ଲାଇଫ୍ ହ୍ୟାମ୍ପର ହେବା ବା ପରସ୍ପରକୁ ଟାଇମ୍ ନ ଦେବା, ମାନସିକ ସ୍ୱାସ୍ଥ୍ୟ ହେବା, ଖିଟପିଟ ଲାଗିବା, ଏଇଟା ରେଗୁଲାରଲି ଦେଖାଯାଉଛି। ସିଏ ଗୋଟେ ଲେବର ଶ୍ରେଣୀର ହଉ କି ଯିଏ ଜଣେ କର୍ପୋରେଟ୍ ଇଏ ହଉ, ସେଇ ପ୍ରକାର କେସ୍ କେତେ ଆପଣ ମାନେ ସଲ୍ଭ କରିଛନ୍ତି ବା କାଉନସିଲିଂ କରିଛନ୍ତି ବା ମୁଁ କ'ଣ ତାର ରିଜନ୍ ସବୁ ଆଉ କେମିତି ଆଭଏଡ଼ କରିହେବ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, if you are getting married and you are in a relationship, you need to give time to each other. ନିଜକୁ ଟାଇମ୍ ଦେବା ଆଣ୍ଡ ଆପଣଙ୍କର ପାର୍ଟନରକୁ ଟାଇମ୍ ଦେବା ଆପଣଙ୍କର ଦାୟିତ୍ୱ। ହଁ, ଆପଣ ଛୁଆ ଯଦି ଜନ୍ମ କରିଛନ୍ତି, ଛୁଆକୁ ସମୟ ଦେବା ଆପଣଙ୍କର ଦାୟିତ୍ୱ। ହଁ, ଯଦି ଆପଣ ନିଜ ଆଡ଼ୁ ଆପଣ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି ଆଉ ଗ୍ୟାପ୍ ଅଛି, ଆଉ ଜଣେ ପଶି ଆସିପାରିବ। ତା ପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବଢ଼ିଯାଉଛି। ପିଲାଙ୍କର ଯେଉଁ ସବଷ୍ଟାନ୍ସ ଆବ୍ୟୁଜ୍ ହଉ କି ସେମାନେ ଇମୋସନାଲି ଖୋଜୁଛନ୍ତି, କାହିଁକି ଘରେ ଭଲ ପାଇବାଟା ପାଉନାହାନ୍ତି।
ଯୌଥ ଫ୍ୟାମିଲିଟା ନାହିଁ।
ତ ଯେବେ ସେଇଟା ହେବନି, ତ ଗ୍ୟାପ୍ ତ ଅଛି। ମଣିଷକୁ ତ ଦରକାର ନା କିଏ ଭଲ ପାଇବ, କିଏ ଭଲ କେୟାର କରିବ। ଯଦି ସେଇଟା ଆପଣ ଘରେ ପାଇବେନି, ସେଇଟା ବାହାର ପାଇବେ ଆଉ ତା ପାଇଁ ଡିସ୍କର୍ଡ଼ ହେବ। When there is a gap, there is someone to fill it. ଯଦି ଗ୍ୟାପ୍ ନାହିଁ, ତାହେଲେ କିଏ ଆସିଲେ ଗଲେ ବି ଆପଣଙ୍କୁ ଫିଲ୍ ହେବନି। ଯେଉଁ କାମ ହଉ କି ଘର କାମ ହଉ, ଯାହା ବି ହଉ, ଆପଣ ନିଜ ପାଇଁ କି ନିଜ ଫ୍ୟାମିଲି ପାଇଁ ସମୟଟା କାଢ଼ିପାରିବେ। It is about time management, family management. ଆପଣ କେମିତି ସମୟ କାଢ଼ିବେ? କେଉଁଦିନ ଟିକେ କମ୍ କାମ କରିବେ, କେବେ ନିଜ ଟାଇମ୍ଟା କମେଇକି ଘରକୁ ଦେବେ, କେବେ ସେଇ ଟାଇମ୍ଟା ନିଜ ପାଇଁ ଦେବେ। ବାଲାନ୍ସ କରି ଗୋଟେ ଚାଲିବା କଥା। ଯଦି ଆପଣ ସେଇ ବାଲାନ୍ସ କରିପାରୁଛନ୍ତି, ନିଜ ମେଣ୍ଟାଲ ହେଲ୍ଥ ପାଇଁ, ଘର ମେଣ୍ଟାଲ ହେଲ୍ଥ ପାଇଁ, ଘର ବଣ୍ଡିଙ୍ଗ ପାଇଁ ସମୟ ଦେଇପାରୁଛନ୍ତି, ସେଇଟା ନିଶ୍ଚୟ ଆପଣଙ୍କ growth as a family grow କରିବ, ହେଲ୍ପ କରିବ।
ମ୍ୟାଡ଼ାମ୍, ଦେଖିବା ତାପରେ ଆପଣ ଯେଉଁମାନେ ମାନେ ସିନିୟର ସିଟିଜେନ୍, 60 ଏଜ୍ ବା 50 ଏଜ୍ ରହୁଛି, ଉଭୟ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ କେଉଁ ପ୍ରକାର ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ଚ୍ୟାଲେଞ୍ଜ ରହିଥାଏ?
ଦେଖନ୍ତୁ, ଲୋନଲିନେସ୍ ଗୋଟେ Creep କରେ।
Loneliness.
ସେକେଣ୍ଡ, ସେ ରିଜେକ୍ଟେଡ୍ ଫିଲ୍ କରନ୍ତି। କାହିଁକି ପୁଅ, ତା ବୋହୂ, ସେ ତାଙ୍କ କାମରେ ଲାଗିଛନ୍ତି, ଛୁଆ ପିଲାଙ୍କର ବି ନିଜର ରୁଟିନ୍ ଥାଏ।
ତାଙ୍କ ରୁଟିନ୍।
ହଁ, ତାଙ୍କ ରୁଟିନ୍, ରିଜେକ୍ସନ୍ ଫିଲ୍ କରନ୍ତି। ଆଉ ଗୋଟେ ତାଙ୍କୁ ଏକ୍ସେପ୍ଟ କରିବା, ରିଟାୟାରମେଣ୍ଟ ହେଇଗଲା, ଏକ୍ସେପ୍ଟ କରିବା ଏଇ ଜିନିଷଟା କି ମୁଁ ଆଉ କାମ କରିପାରୁନି, କି ମୁଁ କାମ ମୋ ସମୟ କେମିତି କାଢ଼ି, କେମିତି ବ୍ୟତୀତ କରିବି, କ'ଣ କରିବି ମୁଁ ସେଇ ସମୟରେ। ସେଇଟା ଯଦି ହେଲ୍ଦି ମ୍ୟାନେଜମେଣ୍ଟ ହେଇଗଲା, ମେ ବି ସେ କାମ କରିପାରୁନାହାନ୍ତି, କେଉଁ ଛୋଟିଆ ଜବ୍ ନେଲେ କି କେଉଁ ଛୋଟିଆ ସୋସିଆଲ ଗ୍ରୁପ୍ କଲେ, ଜିରିଆଟ୍ରିକ୍ ମାନେ 60+ ତାଙ୍କର ଯଦି ଗ୍ରୁପ୍ ହେଲା, ସୋସିଆଲାଇଜିଂ ହେଲା, ତାଙ୍କର ହେଲ୍ଥ ପାଇଁ ସେ ଟିକେ ସମୟ ଦେଲେ କି ବହି ପଢ଼ିଲେ, ତ ସେଇ ଜିନିଷଟା ଯେଉଁ ମାନସିକ ଚାପଟା ହେବ ନାହିଁ। ଡିମେନ୍ସିଆ ହେଇଯାଏ, ଏଲଜାଇମର ହେଇଯାଏ, ଜିନିଷଟା ଭୁଲିବା ଆରମ୍ଭ କରିଦିଅନ୍ତି। କାହିଁକି ତାଙ୍କର ମେଣ୍ଟାଲ
ଏଲଜାଇମର ଯୋଉଟା କଥା କହିଲେ, ଏବେ ଗୋଟେ ଫିଲ୍ମ ଆସିଛି ସାୟାରା, ସେଇ ଫିଲ୍ମରେ ସେଇ ରୋଗ କଥା କୁହାଯାଇଛି କି ଯେ ସେ ତାର ଭୁଲି ଯାଉଛି, 0.007% ବା 4% ଲୋକ ସେଇଟା କୁହନ୍ତି।
ସେଇଟା actually it's a geriatric problem, but ତାକୁ ଅନସେଟଟା ଜଲ୍ଦି ହେଇଗଲା। ବହୁତ କମ୍ ହୁଏ ଏଇଟା, ବଟ୍ 60+ ପରେ ସେଇଟା ହେବାଟା, ଡିମେନ୍ସିଆ ହେବା କି ହଁ, ସାଧାରଣ କଥା ଟିକେ ଟିକେ।
ସାଧାରଣ କଥା।
ଆଣ୍ଡ ସେଇଟା ବି ତାଙ୍କ ପାଇଁ ଯେଉଁମାନେ ମେଣ୍ଟାଲ ୱାର୍କ କରୁନାହାନ୍ତି। ଯଦି ଆପଣ ବହି ପଢ଼ିବା କି କିଛି ନୂଆ ଜିନିଷ ଆପଣ ଶିଖିବେ, ଏଙ୍ଗେଜ ରହିବେ ଆଣ୍ଡ କିଛି ବି, whenever you are learning a new thing, କେଉଁ ବି ଜିନିଷ, କିଏ କେଉଁ ବି ଏଜ୍ରେ ଆପଣ ଯଦି କିଛି ନୂଆ ଜିନିଷ ଶିଖୁଛନ୍ତି, ଆପଣଙ୍କର ନୂଆ ନ୍ୟୁରାଲ ଇମ୍ପଲସେସ୍ କ୍ରିଏଟ୍ ହେଉଛି।
ଏନଗେଜ ରହିବା।
ଆଉ ସେଇଟା ଯଦି କ୍ରିଏଟ୍ ହେବ, ଆପଣଙ୍କର ବ୍ରେନ୍ ଆକ୍ଟିଭିଟି ବଢ଼ିବ ଆଉ ଆପଣଙ୍କୁ ଏଲଜାଇମର ହେବା କି ଏଇଟା ହେବା କମିଯିବ, ଚାନ୍ସେସ୍ କମିଯିବ।
ମାନେ ସବୁବେଳେ କେତେ ଲୋକ କହନ୍ତି ଯେ it is nothing about time management, it is all about mind management.
Mind management.
If you can manage your mind, ତାହେଲେ ବହୁତ କିଛି ହେଇପାରିବ। ଆମେ ୟା ଭିତରେ ଆସିଲେ, ଆପଣ ବି ଲିଟରେଚର ଫିଲ୍ଡରୁ ବିଲଙ୍ଗସ୍ କରନ୍ତି, ଲିଟରେଚର ଆଣ୍ଡ ସାଇକୋଲୋଜି। ଦେଖିବା, ଯେଉଁମାନେ ଚାଇଲ୍ଡ ଲିଟରେଚର ପଢ଼ୁଛନ୍ତି, ତାଙ୍କ ଧୀରେ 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 ସେ ଆସ୍ତେ ଆସ୍ତେ ଲିଟରେଚର ସୋପାନକୁ ଯାଉଛନ୍ତି। ମାନସିକ ସ୍ୱାସ୍ଥ୍ୟଟା ବର୍ତ୍ତମାନ ଟିନ୍ ଏଜ୍ ଇଏରୁ ଆସିଗଲାଣି। ତେଣୁକରି ପ୍ୟାରେଣ୍ଟିଂ ଏବଂ ସେ ଯେଉଁ କ୍ୟାରିୟର କ୍ଷେତ୍ରରେ ଯାଉଛନ୍ତି, ତାଙ୍କର ଯେଉଁମାନେ ମେଣ୍ଟର ରହିଲେ ବା ଶିକ୍ଷକ ରହିଲେ, ସେମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଯେ ସେମାନେ କିପରି ପରିବେଶ ସୃଷ୍ଟି କରୁଛନ୍ତି, ଗୋଟେ ଛୁଆର ଏବଂ ଛାତ୍ରମାନଙ୍କର ମାନସିକ ସ୍ୱାସ୍ଥ୍ୟ ରହିବ। ସେ ଦିଗରେ ଗୋଟେ ଅଭିଭାବକ ଏବଂ ଶିକ୍ଷକମାନେ କେତେ ସଚେତନ ହେବା ଜରୁରୀ ଏବଂ କେତେ ଟ୍ରେଣ୍ଡ ହେବା ଜରୁରୀ?
ଦେଖନ୍ତୁ, ଟିଚର୍ସ ହଉ କି ପେରେଣ୍ଟସ୍ ହଉ, they are the first providers. ପ୍ରଥମ ଯଦି କିଛି ବିହେଭିଅରାଲ ଚେଞ୍ଜ ହେଲା ଛୁଆରେ କିମ୍ବା କାହା ଭିତରେ ବି ୱିଡ୍ରଲ୍ ସିମ୍ପଟମ୍ ହେଲା, ସେଇଟା ଫର୍ଷ୍ଟ ନୋଟିସ୍ କରିବା ମାନେ ରେସ୍ପନ୍ସିବିଲିଟି ହେଲା।
ନିୟମିତ ଭାବେ ଯେଉଁ ଲକ୍ଷଣ ଦେଖାଯାଉଛି, ତାଠୁ ଟିକେ ଅନିୟମିତ ହେଉଛି ମାନେ ତାକୁ ସାଧାରଣ ଭାବେ ଗ୍ରହଣ ନ କରି ସେଥିପ୍ରତି କନସର୍ନ ହେବାର ଅଛି।
କନସର୍ନ ହେବା ଦରକାର ଅଛି। ସେ ଦେଖିବା ଦରକାର ଅଛି କି କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ। ଛୁଆ ସାଙ୍ଗେ କଥା ହୁଅ। ଘରେ ଝଗଡ଼ା ହେଇଥିବ, ପିଲା ଡରିକି କ୍ଲାସ୍ରେ ବସିଛି କି କାନ୍ଦିଛି କି ଅନ୍ୟମନସ୍କ ଅଛି, ତ ସେଇ ଜିନିଷଟା ଟିଚର ନୋଟ୍ କରିପାରିବ। ଏଇସବୁ ଜିନିଷ ପାଇଁ ପେରେଣ୍ଟିଂ ଆଣ୍ଡ ଟିଚର୍ସ ମାନଙ୍କୁ ଟ୍ରେନିଂ ଦେବା କଥା, କାହିଁକି ସିଏ ପ୍ରଥମ ନୋଟିସ୍ କରିପାରିବେ କି ଛୁଆ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି କି ତାକୁ ଗୋଟେ କାଉନସିଲର ଦରକାର କି କାହା ସାଙ୍ଗେ ସେ କଥା ହେବ କି ଗୋଟେ ସାଇକୋଲୋଜିଷ୍ଟ ଦରକାର। ସେଇ ଜିନିଷଟା ସିଏ ହିଁ ନୋଟିସ୍ କରିପାରିବେ ପ୍ରଥମ।
ଆମର ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢୁଛନ୍ତି। ଓଡ଼ିଶା ଯୋଉଠି ଟ୍ରାଇବାଲ ଏବଂ ସିଡ୍ୟୁଲ କାଷ୍ଟ ଏବଂ ଯେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ, ଏଇ ଲୋକମାନଙ୍କ ସଂଖ୍ୟା ଅଧିକ। ସେମାନେ ଯେଉଁ ସ୍କୁଲରେ ପଢ଼ନ୍ତି, ସେଠି ମେଣ୍ଟାଲ ହେଲ୍ଥ ଟିଚିଂ ପାଇଁ ସରକାରୀ ସ୍ତରରେ ଆପଣ ଦେଖୁଛନ୍ତି କି କିଛି ବ୍ୟବସ୍ଥା ଅଛି କିମ୍ବା ସପ୍ତାହକୁ କିଛି ଗୋଟେ କ୍ଲାସ୍ ଡେଡିକେଟେଡ୍ ହେବାରେ ସରକାରୀ ଭାବେ?
ମୋ ଜାଣିବାରେ ତ ନାହିଁ।
ନାହିଁ?
ନା।
କିନ୍ତୁ mental mentor, mental health mentor, mental health teacher ଜଣେ ଜଣେ ଅନ୍ତତଃ ସପ୍ତାହକୁ ଥରେ କିମ୍ବା ମାସିକ ଥରେ ପିଲାମାନଙ୍କୁ କାଉନସିଲିଂ କରିବା ବା ସେଇ ପ୍ରକାର ଇଏ କରିବା ଜରୁରୀ ହେଇପଡ଼ୁଛି କି?
ନିଶ୍ଚିତ, ନିଶ୍ଚିତ ଭାବରେ।
କିନ୍ତୁ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ, ଯେଉଁ ପ୍ରାଇଭେଟ ସ୍କୁଲ ଅଛି, ସେମାନେ ଏଇସବୁକୁ ଟିକେ ଅଧିକ ଧ୍ୟାନ ଦେଉଛନ୍ତି, କାରଣ ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇଏ
ଅଛି, ପଇସା ଅଛି, ସେ ରିକ୍ରୁଟ୍ କରିପାରୁଛନ୍ତି।
ଆପଣ ତ ଆମର ପଲିସି ମେକିଂ ବି ଜାଣିଥିବେ ଯେ ମେଣ୍ଟାଲ ହେଲ୍ଥକୁ ନେଇକି ଇଣ୍ଡିଆରେ ଯେତେ ସବୁ ପଲିସି ମେକିଂ ହେଇଛି, ତାପରେ ଏଜୁକେସନକୁ ସେଥିରେ ଇନକ୍ଲୁଡ଼ କରିବା ବା ଛୁଆମାନଙ୍କୁ ଇନକ୍ଲୁଡ଼ କରିବା, ଛାତ୍ରଛାତ୍ରୀମାନଙ୍କୁ ଇନକ୍ଲୁଡ଼ କରିବା, ଏସବୁ ଦେଖିଛନ୍ତି ଯେ ପଲିସି ଫ୍ରେମୱାର୍କରେ ମେଣ୍ଟାଲ ହେଲ୍ଥକୁ ବହୁତ ଗୁରୁତ୍ୱ ଦେଖାଯାଉଛି। ଆଜ୍ ଏ ସାଇକୋଲୋଜିଷ୍ଟ କେବେ ଫିଲ୍ କରିଛନ୍ତି ନାହିଁ ସେତିକି ଗୁରୁତ୍ୱ ଦିଆଯାଉଛି?
ଏବେ ତ ଦିଆଯାଉଛି।
ଏବେ ସରକାରୀ ସ୍ତରରେ ଫିଲ୍ କରୁଛନ୍ତି ଯେ ନାଇଁ ଦିଆଯାଉଛି?
ଏବେ ପ୍ରମୋସନ ହେଉଛି। ଯୋଉ ସୋସିଆଲ ମିଡ଼ିଆ ଯେମିତି ଆପଣ କହିବେ, ତାର ପ୍ରୋଜ୍ ବି ଅଛି, କନ୍ସ ବି ଅଛି।
କନ୍ସ ବି ଅଛି।
ଆଜି ନର୍ମାଲାଇଜ କରାଯାଇଛି ମେଣ୍ଟାଲ ହେଲ୍ଥକୁ, କାଉନସିଲିଂ ଯିବାକୁ। କେତେ ଆମର ମୁଭିଜ୍ ଅଛି, ଜିନ୍ଦଗି
ନା ମିଲେଗି ଦୋବାରା, ତାରେ ଜମିନ ପର, ବର୍ଫି।
ହଁ, ତାରେ ଜମିନ ପର, ବର୍ଫି କି ନର୍ମାଲାଇଜ କରିଛନ୍ତି। ଆଲିଆ ଭଟ୍ଟର ଆଉ ଗୋଟେ ମୁଭି ଅଛି ଯୋଉଟା ଶାହରୁଖ ଖାନ ପାଖରେ ସିଏ ଯାଏ କାଉନସିଲିଂ ପାଇଁ। ହଁ, ତ ଏଇ ସବୁରେ ଦେଖାଯାଇଛି କି ହଁ, କାଉନସିଲିଂ ଯିବା ପାଇଁ କିଛି ତୁମକୁ ପାଗଳ ହେବା ଦରକାର ନାହିଁ। If you are feeling anxious, you are having panic attack, you are not feeling okay, ତୁମେ ଯାଇପାରିବ, କଥା ହେଇପାରିବ, ଗୋଟେ ନନ୍ ଜଜମେଣ୍ଟାଲ ଏନଭାୟରମେଣ୍ଟରେ ତୁମେ କଥା ହେଇପାରିବ, କନଫିଡେନ୍ସିଆଲିଟି ରଖାଯିବ। ସେଇ ଜିନିଷଟା ନର୍ମାଲାଇଜ କରିଛି ସୋସିଆଲ ମିଡ଼ିଆ।
ମ୍ୟାଡ଼ାମ୍, ଆମେ ଦେଖିଥିବା ଆମେ ସମସ୍ତେ ସାଇକୋଲୋଜିଷ୍ଟଙ୍କ ପାଖକୁ ଆସିପାରନ୍ତିନି, କିନ୍ତୁ ସମସ୍ତଙ୍କର ହଉ, ଆମର କି ଗୋଟେ ବନ୍ଧୁ ଥିବେ କି ବାନ୍ଧବୀ ଥିବେ କି ଆମର ଗୋଟେ ଟିଚର ଥିବେ, ଇଏ ଥିବେ, ତାଙ୍କ ସହିତ କଥା ହେଲେ ବା କୌଣସି କଥା ସେୟାର କରିଦେଲେ ଭଲ ଲାଗେ। ସେଇ ଯୋଉ ଆଟିଚ୍ୟୁଡଟା ଥାଏ, ସେଇଟା କେତେ ଉପାଦେୟ?
ସେଇଟା ବହୁତ ଭଲ ଯଦି ଆପଣ ଘରେ ସେୟାର କରିପାରୁଛନ୍ତି କିମ୍ବା ଆପଣ ନନ୍ ଜଜମେଣ୍ଟାଲ ହେଇକି କି ଆପଣଙ୍କ କଥା ଶୁଣିପାରୁଛି ଆଉ ସେଇ ଜିନିଷକୁ ନେଇକି ଆପଣଙ୍କୁ ଟଣ୍ଟ ମାରୁନାହାନ୍ତି ଆଉ ଆପଣଙ୍କ କଥା ବୁଝୁଛନ୍ତି, ସେଟା ବହୁତ ଭଲ, ସେଟା ବହୁତ ଭଲ। If you can be a friend, very good.
Madam, totally digital ୱାର୍ଲଡରେ ଆମେ ରହୁଛେ, ମୋବାଇଲ ସମସ୍ତଙ୍କ ପାଖରେ ପହଞ୍ଚେ। ଆମେ ବି ଯେଉଁ ଇଣ୍ଟରଭ୍ୟୁ କରୁଛେ, ଏଇଟା ୟୁଟ୍ୟୁବରେ ସମସ୍ତଙ୍କ ମାଧ୍ୟମରେ ପହଞ୍ଚି ପାରିବ। ଆମେରିକାରେ କ'ଣ ହେଲା କି ଆମ ମାଲକାନଗିରିରେ କ'ଣ ହେଲା। ମୋବାଇଲ ଗୋଟେ ଆଦତ ୟୁଥଙ୍କ ଉପରେ ହେଇଯାଇଛି ଏବଂ ସିନେମା, କିଛି ଟାଇପ୍ର ସିନେମା ଯେମିତି ରହିଲେ, ଡିଅର ଜିନ୍ଦଗି ହଉ, ଜିନ୍ଦଗି ନା ମିଲେଗି ଦୋବାରା ହଉ, ଏସବୁ ଇନ୍ସପାୟାର କରୁଛି, ଥଟ୍ ପ୍ରୋଭୋକିଂ କରୁଛି, ଆମକୁ ଇନ୍ସପାୟାର କରୁଛି। ଥ୍ରୀ ଇଡ଼ିୟଟ୍ସ ଆମକୁ ଇନ୍ସପାୟାର କରୁଛି, ଗୁଜାରିଶ ଆମକୁ ଇନ୍ସପାୟାର କରୁଛି, ଇଏ କରୁଛି। କିନ୍ତୁ ଏମିତି ବି କିଛି ସିନେମା ରହିଛି ଯେଉଁଟା ନେଗେଟିଭ୍ କରୁଛି, ଯେମିତି ଆନିମଲ୍। ଆଜି ଉଦାହରଣ ଆମେ ଆନିମଲ୍ ନେଇପାରିବା। ଏମିତି କିଛି ଫିଲ୍ମ ଅଛି ଯେଉଁଟା ମୁଖ୍ୟତଃ କ୍ରାଇମ୍, ସେକ୍ସ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏସବୁକୁ ଉପାଦାନକୁ ନେଇକି ଓଟିଟିରେ ମଧ୍ୟ ଏମିତି ବନାଯାଉଛି। ତାର ପ୍ରଭାବଟା କେବେ ବ୍ୟକ୍ତିବିଶେଷ ଉପରେ କେମିତି ପଡ଼ିଥାଏ? ଆଉ ସେମିତି କିଛି କ୍ୟୁରିୟସ୍ କେସ୍ ଅଛି କି ଯେ ଫିଲ୍ମ ଦେଖିକି ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବା ବା ଗୋଟେ କ୍ରାଇମ୍ କରିବା? କାରଣ ଆମେ ଦେଖିଛେ ଫିଲ୍ମ ଦେଖିକି, ଦୃଶ୍ୟମ ସିନେମା ଦେଖିକି କ୍ରାଇମ୍ କରିଛନ୍ତି ଲୋକ କରିଛନ୍ତି। ଏଇ ଯେଉଁ ସିନେମା କେତେ ପ୍ରଭାବ ପକାଏ? ଆଉ ଆମେ ଡିଜିଟାଲରେ ରହୁଛେ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ମୋବାଇଲ ଆଡ଼୍ ହେଇଯାଇଛି ଏବଂ ଡାଟା ପକାଇବାକୁ ପଡ଼ିବ। ତେଣୁକରି ସେଥିରୁ କେମିତି ନିଜକୁ ନିବୃତ୍ତ ରଖିପାରିବା ଏବଂ ଯଦି ପିଲାମାନେ ସେଥିରୁ ଅଛନ୍ତି, ତାଙ୍କୁ କେମିତି ଚେଞ୍ଜ କରିବା? ପିଲା ନ ଖାଇଲେ ତାଙ୍କୁ ପ୍ୟାରେଣ୍ଟସ୍ ମାନେ ମୋବାଇଲ ଦେଖେଇ ଦେଉଛନ୍ତି, କାର୍ଟୁନ୍ ହଉ, ଯିଏ କାର୍ଟୁନ୍ ଦେଖୁଛି ସେ ଆସ୍ତେ ଆସ୍ତେ ଅଲଗା ଆଡ଼କୁ ବି ଯିବ। ଆଉ ଟିଭି ଦେଖେଇଦେବା, ଏ କରିଦେବା, ଏସବୁ ଚାଲିଛି। ତେଣୁକରି ସେଇଟା କେତେ ବଡ଼ ଚ୍ୟାଲେଞ୍ଜ?
ଆଜ୍ଞା, ବହୁତ ରିସର୍ଚ୍ଚ ହେଇଛି ଆଉ ସିଏ କୁହନ୍ତି, ରିସର୍ଚ୍ଚଟା କୁହେ କି 2 ଘଣ୍ଟା ଅଧିକା digital media is bad, digital gadgets is bad, and ସେଇଟା ଆପଣଙ୍କର ଆଟେନସନ୍ ସ୍ପାନ୍ କମି ଯାଇଥିବ, ପେସେନ୍ସ ଲେଭେଲ୍ କମି ଯାଇଥିବ, ଆପଣଙ୍କୁ ଡୋପାମାଇନ୍ ଯେଉଁ ରିଲିଜ୍ ହେଉଛି ଗୋଟେ 10 ସେକେଣ୍ଡ, 15 ସେକେଣ୍ଡ ଦେଖିକି
ରିଲ୍ସ ଦେଖୁ ଦେଖୁ ମ୍ୟାଡ଼ାମ, ଆମେ ଗୋଟେ ରିଲ୍ସ ଦେଖୁଥିବା
ଘଣ୍ଟାଏ ପାର ହେଇଯାଇଥିବ, ଆପଣ ଜାଣିପାରିବେନି। ତ ଆପଣଙ୍କର ମେଣ୍ଟାଲ ହେଲ୍ଥ ଉପରେ ଏଇଟା ସବୁ ଏଫେକ୍ଟ କରୁଛି। ହଁ, ସେଇଟା ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ କି ଏଇଟା ଆମ ପାଇଁ ଭଲ ନୁହେଁ, ଠିକ୍ ନୁହେଁ।
ଭଲ ନୁହେଁ।
ଏଇଟା ଆମକୁ ହିଁ ବନ୍ଦ କରିବାକୁ ପଡ଼ିବ। କାହିଁକି ରିସର୍ଚ୍ଚ ହେଇପାରୁଛି, ବଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ଆମ ଉପରେ ଅଛି। ଆମେ କେତେ ଇମ୍ପ୍ଲିମେଣ୍ଟ କରିପାରୁଛୁ। ଯଦି ଆମେ କରିପାରୁନୁ, ତାହେଲେ ଏତେ ବେମାରୀ ଗୁଡ଼ା, ଯେମିତି ଟେକ୍ସଟିଂ ନେକ୍ ଏମିତି ଗୋଟେ ହେଇଯାଏ ଆମର। ହଁ, ଆମର ଗୋଟେ ଟେକ୍ସଟିଂ ଥମ୍ ଥାଏ, ତାର ବି ମାନେ ସଲ୍ୟୁସନ୍ କିଛି ନାହିଁ, ସର୍ଜରୀ ଅଛି। ଆପଣ ଆମର ଏଆଇ ଆସିଯାଇଛି, ବହୁତ ଆମକୁ ସିମ୍ପଲ୍ କରିଦେଇଛି ଜିନିଷ, ବଟ୍ ଆମର ଭାବିବା ଥଟ୍କୁ, କ୍ଷମତାକୁ କମ୍ କରିଦେଇଛି।
ଥଟ୍କୁ
ଆମେ ଆଗେ ଭାବିକି ଗୋଟେ ଲେଟର୍ ଲେଖୁଥିଲୁ, କ'ଣ ଲେଖାଯିବ, କ'ଣ ଚେଞ୍ଜ ହେବ। ଏବେ କ'ଣ ଏଆଇକୁ କହିଦେଉଛୁ, ଏଆଇ ଲେଖିଦେଉଛି, ଭଲ ଭାବରେ ଲେଖିଦେଉଛି। ଆମେ ଆମର ମାଇଣ୍ଡକୁ ୟୁଜ୍ କରିବା କମ୍ କରିଦେଇଛୁ। ଆମେ ବି ନିଜେ ହିଁ, ମାନେ ହ୍ୟୁମାନ୍ ମାଇଣ୍ଡ ଏତେ କ୍ରିଏଟିଭ୍, ଏତେ ଭଲ, ବଟ୍ ତାକୁ ଆମେ କମିକି ସେଇଟା ବି ଗୋଟେ ରୋବୋଟ୍ ହେଇଯିବ।
ମ୍ୟାଡ଼ାମ୍, ଆମେ ଆସିଯିବା ଓମେନ୍ ଆଣ୍ଡ ମେଣ୍ଟାଲ ହେଲ୍ଥ, ଏଇ ଇସ୍ୟୁକୁ ଆମେ ଦେଖିବା। ଯଦି ରୁରାଲରେ ମ୍ୟାଡ଼ାମ୍, ବହୁତ ଝିଅମାନଙ୍କର ପାଠପଢ଼ା ଡ୍ରପ୍ କରିଦିଆଯାଏ। ମାଟ୍ରିକ ପାସ୍ କଲୁ, ରହିଯା, ବାହାଘର କରିଦିଆଯିବ, +2ରେ ଡ୍ରପ୍ କରିଦିଆଯାଏ। ସେମାନେ ବି ଲୋନଲି ହେଇଯାଆନ୍ତି। ତାପରେ ଆଫେୟାର ହେଇଯିବା କିମ୍ବା ଜଣେ ଅଧିକ ପଢ଼ିବାକୁ ଚାହୁଁଛି, +3 ପଢ଼ିବାକୁ ଚାହୁଁଛି, ସିଏ ନ କହିପାରିବା, ଏରାକ ବି କେତେ କେତେ ଲିଡ୍ କରେ। ତାପରେ ଅଧିକ କମ୍ ବୟସରୁ ବାହାଘର ହେଇଗଲା ପରେ ସେଇଟା ଲିଡ୍ କରେ। ଏଇଟା ରୁରାଲରେ ଗୋଟେ ମାନେ ମୋର ଯେତିକି ବ୍ୟକ୍ତିଗତ ଭାବେ ମୁଁ ଦେଖିଛି। ଅର୍ବାନ ବା ସେମି ଅର୍ବାନ ବା ମେଟ୍ରୋ ଲାଇଫଷ୍ଟାଇଲରେ ଦେଖିବା ଯେ ୱାର୍କିଂ ଓମେନ୍ ଘରେ ଆସିଲେ, ଧର ଯୌଥ ଫ୍ୟାମିଲିରେ ରହୁଛି, ସିଏ କମ୍ଫର୍ଟେବୁଲ୍ ଫିଲ୍ କରୁନି। ସିଏ ବି କ'ଣ ଗୋଟେ କହିଲେ, ସିଏ ଯେଉଁ ଜବ୍ଟା କରୁଛି ତାକୁ ପ୍ୟାରେଣ୍ଟସ୍ ଠିକ୍ରେ ଦେଖୁନାହାନ୍ତି। ଆଉ ତାକୁ ବାହା ହେଇସାରିଲା ପରେ ଦୁଇଟା ଘର ଦେଖିବାକୁ ପଡ଼ୁଛି, ତା ମାଇକା ଆଣ୍ଡ ମାନେ ତାର ବାପ ଘର ଏବଂ ତାର ଶାଶୁର ଘର ଏବଂ ସିଏ ଯେଉଁଠି ୱାର୍କ ପ୍ଲେସ୍, ସେଇଟା ସବୁ ଦେଖିବାକୁ ପଡ଼ୁଛି। ସେଇଟାକୁ ଗୋଟେ ମହିଳାଙ୍କ କ୍ଷେତ୍ରରେ ହେଉଛି। ଆପଣଙ୍କ ପାଖକୁ ଆସୁଥିବା ଇଏ ବା ରିପୋର୍ଟ ହେଉଥିବା ମାନସିକ ସ୍ୱାସ୍ଥ୍ୟରେ ମହିଳା ଏବଂ ମେଣ୍ଟାଲ ହେଲ୍ଥକୁ ନେଇକି ସାମଗ୍ରିକ ଭାବେ କ'ଣ କହିବେ?
ଆଜ୍ଞା, obviously women, sorry, actually ୱିମେନ୍ର ଇମୋସନାଲ୍ କୋସେଣ୍ଟଟା ଅଧିକା ଥାଏ ଆଣ୍ଡ ତାଙ୍କର ମାନସିକ ପୀଡ଼ାଟା ଅଧିକା ଥାଏ। କାହିଁକି ସେ emotional beings, they need emotions, they need involvement. But କ'ଣ ହୁଏ କି ଯେହେତୁ ତାଙ୍କର ଓଭର ୱାର୍କ ହେଇଯାଏ, ଯେଉଁ ଆପଣ ସିଚୁଏସନ୍ କହିଲେ, ଯେବେ ଓଭର ୱାର୍କ ହେଇଯିବ ତ ବର୍ନ ଆଉଟ୍ ହେଇଯିବ, ଷ୍ଟ୍ରେସ୍ ଅଧିକା ହେଇଯିବ। ତ ସେଇ ସମୟରେ ତାଙ୍କର ଆପଣ ଦେଖିବେ, suicide is more among women, depression is more among women.
Women.
କାହିଁକି? Because over burden. It's important to work, it's important କି ତାଙ୍କର ନିଜର ଆଇଡେଣ୍ଟିଟି ଥାଉ, ବଟ୍ ସେଇ ପ୍ରକାର କାମ କରନ୍ତୁ ଯେଉଁଥିରେ କି ଆପଣ ବର୍ନ ଆଉଟ୍ ହେବେନି କି ଅଧିକା କାମ। ଯଦି ଆପଣଙ୍କର ଘରେ ଗୋଟେ ଏଲିଂ ଶାଶୁ ଅଛନ୍ତି, ଦେହ ଖରାପ ଅଛି, ଆପଣଙ୍କୁ ତାଙ୍କର କେୟାର ଗିଭର ହେବାର ଅଛି, ଆପଣ ଆଉ କାହାକୁ ରଖିପାରୁନାହାନ୍ତି, ତାହେଲେ ଆପଣ ଚାକିରି ଛାଡ଼ି ଦିଅନ୍ତୁ। କି ଛୋଟ ଛୁଆ ଅଛନ୍ତି, you have to bring them up, ମା ଦରକାର, ତ ଆପଣ ସେଇ ଚାକିରିଟା ମାନେ ବ୍ରେକ୍ ନିଅନ୍ତୁ। ଆଉ ବହୁତ ସାରା ଚାକିରି ଆଭେଲେବଲ୍ ଅଛି ଯେଉଁଟା ୱାର୍କ ଫ୍ରମ୍ ହୋମ୍ ଅଛି।
ହେଇପାରିବ।
ହଁ, କିମ୍ବା ଆପଣ ଟିଚର ଜବ୍ କଲେ, ଆପଣ ସକାଳେ ଗଲେ, ଦ୍ୱିପହର ବେଳେ ଆସିଗଲେ, ସେଇଗୁଡ଼ା ଜବ୍ କରନ୍ତୁ ଯେଉଁଥିରେ କି ଆପଣ ନିଜ ଫ୍ୟାମିଲି ଲାଇଫଟା ହ୍ୟାମ୍ପର କରୁନାହାନ୍ତି।
ମ୍ୟାଡ଼ାମ୍, ଯେଉଁମାନେ ରୁରାଲରେ ଯେଉଁମାନେ ଓମେନ୍ ରହୁଛନ୍ତି, ରୁରାଲ ଓମେନ୍ ରହୁଛନ୍ତି, ସେମାନେ ସବୁ କିଛି ଜାଣନ୍ତି, କିନ୍ତୁ ସେମାନେ ରିପୋର୍ଟ କହିବାକୁ ବି ନିଜ ବାପା, ବଡ଼ ବାପା କିମ୍ବା ଘରେ କହିବାକୁ ବି କରନ୍ତି। ତୋର ମାଆଙ୍କୁ କହିଲେ ମା କହିବେ, ବାପା କ'ଣ ଭାବିବେ? ରୁରାଲ ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି ବା ସଚେତନ ନାହାନ୍ତି, ସେସବୁ ରହିଛି, ତାଙ୍କ ପାଇଁ କମ୍ କ'ଣ ଆପଣଙ୍କର ରହିବ? କାରଣ ସେମାନଙ୍କ ପାଖରେ ମୋବାଇଲ ଅଛି, ସେମାନେ ବି ଭଲ ଜିନିଷ ଦେଖିକି ଶିଖିପାରିବେ ପାରିବେ। ସେଇ ରୁରାଲର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ କ୍ଲିନିକଟା ଗୋଟେ ବହୁତ ବଡ଼ ଦୂରତା, ସେମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଘରେ ଘରେ ଏଇ ଚାପଟା ହେବ ଆଣ୍ଡ ଆଜି ନହେଲେ ତ କାଲି। ଯେମିତି ମୋବାଇଲ ଗୋଟେ ଲକ୍ଜୁରୀ ଥିଲା, ବହୁତ କମ୍ ଲୋକଙ୍କ ପାଖେ ଥିଲା, ଏବେ ବଢ଼ି ବଢ଼ି ସମସ୍ତଙ୍କ ପାଖେ ଅଛି। ସେମିତି ଏଇଟା ବି ବଢ଼ିବ ଆଉ ତା'ର ରିକ୍ୱାରମେଣ୍ଟ ସମସ୍ତଙ୍କ ପାଖେ ବଢ଼ିବ ଯିବ। ଗଭର୍ଣ୍ଣମେଣ୍ଟ ବି ଇମ୍ପ୍ଲିମେଣ୍ଟ କରିବ, କାହିଁକି ଏଇଟା ସମସ୍ତଙ୍କ ଦରକାର ପଡ଼ିବ। ଆଉ ଯଦି ଆମେ, ମୁଁ ସମସ୍ତଙ୍କ ପାଇଁ କହିବି, ଅର୍ବାନ୍ ହଉ କି ରୁରାଲ୍ ୱିମେନ୍ ହଉ କି ମେନ୍ ହୁଅନ୍ତି, sleep for 8 hours, very important. Don't compromise on your sleep.
Lifestyle ଆଫେକ୍ଟରେ ଆପଣ କହୁଛନ୍ତି ଯେ ସ୍ଲିପ୍ଟା ନିହାତି ଜରୁରୀ ମାନସିକ ସ୍ୱାସ୍ଥ୍ୟ ପାଇଁ।
ନିହାତି ଜରୁରୀ। ହଁ, ଏକ୍ସରସାଇଜ, ଯୋଗ ନିହାତି ଦରକାର। ମେଡିଟେସନ୍ କି ଆପଣ 30 ମିନିଟ୍ କରନ୍ତୁ, 15 ମିନିଟ୍ କରନ୍ତୁ, ବଟ୍ ନିଶ୍ଚୟ କରନ୍ତୁ। Sit down. ନିଜ ଡାଏଟ୍, ଜଙ୍କ ଫୁଡ଼୍ ଖାଉଛନ୍ତି, ସେଇଟା ବି ଏଫେକ୍ଟ କରୁଛି। ଡିଜିଟାଲ ୱେଲବିଙ୍ଗ, 2 ଘଣ୍ଟା ଉପରୁ ଦେଖନ୍ତୁନି କି ଟ୍ରାଏ କରନ୍ତୁ ଯେତିକି କମ୍ କରିପାରୁଛନ୍ତି। ଏଇସବୁ ଜିନିଷ ଯଦି ଆପଣ ଫଲୋ କରୁଛନ୍ତି, ଆପଣ ଗୋଟେ ବାଲାନ୍ସ ଲାଇଫ୍ ରହିପାରିବେ। ଲେଖା ଲେଖି କରନ୍ତୁ, ପଢ଼ାପଢ଼ି କରନ୍ତୁ, ଲିଟରେଚରରେ ଯଦି ଆପଣ ସେଇଭଳିଆ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ନହେଲେ ଯଦି ଆପଣ ଗାର୍ଡେନିଂ ବି କରୁଛନ୍ତି କି you are creating a painting or you are crocheting, କିଛି ବି ଏମିତି Collective work, କାମ
କଲେକ୍ଟିଭ ୱାର୍କ ଯେ ଗୋଷ୍ଠୀବଦ୍ଧ ହେଇକି କାମ କରିବା। ଗାଁରେ କ'ଣ ଗୋଟେ ହେଲେ ଗୋଷ୍ଠୀବଦ୍ଧ ହେଇକି କାମ କରିବା।
ଆଗେ ଭୋଜି ହଉଥିଲା, ସମସ୍ତେ ଏକାଠି ହେଇକି ସମସ୍ତେ କରୁଥିଲେ।
ଗାଁରେ ଇନଭଲ୍ଭ ହଉଥିଲେ।
ଆଉ ଏବେ କ'ଣ ସେ ତାର ଆମେ ଯିବୁ ଗେଷ୍ଟ ଭଳିଆ କରିକି ଆସିଯିବୁ। ଆଗରୁ କ'ଣ ଥିଲା, ସମସ୍ତେ ମିଶିକି ବାହାଘର ହଉ, ଯାହା ବି ହଉ, ସମସ୍ତେ ଏକାଠି କରୁଥିଲେ, ସେଇଟା ବହୁତ ହେଲ୍ପ କରୁଥିଲା। ଆପଣ ହସୁଥିଲେ, ଭେଟ ହେଉଥିଲେ, ନୂଆ ଲୋକଙ୍କୁ ଚିହ୍ନୁଥିଲେ। ଏବେ କ'ଣ ଆମେ କାମ ପାଇଁ ଯାଉଛୁ, କାମ ପାଇଁ ଫେରି ଆସୁଛୁ। ଏବେ ପୁଣି ସେ ରିବିଲ୍ଡ କରିବାକୁ ଚାହୁଁଛନ୍ତି। ଏବେ କଲେକ୍ଟିଭ ଗେମ୍ସ କରୁଛନ୍ତି କି କମ୍ୟୁନିଟି ୱାର୍କ କରୁଛନ୍ତି, ସେଇଟା ନିହାତି ଦରକାର, ସମସ୍ତଙ୍କୁ ଦରକାର।
ମ୍ୟାଡ଼ାମ୍, ଆମେ ପୁଣି ପଳେଇ ଆସିବା ସେଇ ଭଗବାନ ବୁଦ୍ଧଙ୍କୁ। ଭଗବାନ ବୁଦ୍ଧ ଯେତେବେଳେ ଯାଉଛନ୍ତି ତାଙ୍କର ସାରଥୀଙ୍କ ସହିତ, ସିଏ କହୁଛନ୍ତି, ତାଙ୍କୁ କହୁଛନ୍ତି ଯେ ତୁମେ କାହିଁ ଛାଡ଼ି ଦେଉଛ? ଆପଣ ତ ଏତେ ରାଜଉଆସରେ ଅଛନ୍ତି, ସେ ସୁଖ କାହିଁ ଛାଡ଼ି ଦେଉଛ? ସେ କହୁଛି, ତୁ ସୁଖକୁ ବାହାରୁ ଦେଖିଛୁ, ମୁଁ ତାକୁ ଅତି ପାଖରୁ ଦେଖିଛି। ତେଣୁକରି ଗୋଟିଏ ସିଚୁଏସନ୍ କାହା ପାଇଁ କ'ଣ, ସେଇଟା ଅଲଗା ଡିପେଣ୍ଡ କରିଥାଏ ଯେ ଆମେ କେମିତି ଦେଖିଛେ। ତେଣୁକରି ମାନସିକ ସ୍ୱାସ୍ଥ୍ୟକୁ ନେଇକି ସାଧାରଣ ଭାବେ ଯେଉଁମାନେ ଲିଟରେଚରରେ ଅଛନ୍ତି ବା ମୁଁ ଯେମିତି ଗୋଟେ ସାମ୍ବାଦିକତା ଫିଲ୍ଡରୁ ଆସିଛି, ମୋ ଧାରଣା ଯାହା ରହିଲା, ମୁଁ ସେଇ ଅନୁସାରେ ଆପଣଙ୍କୁ କୋଶ୍ଚିନ୍ କଲି, ଆପଣ ତାର ଆନ୍ସର ଦେଲେ। କିନ୍ତୁ କିଛି କନସର୍ନିଂ ଏରିଆ ରହୁଛି କି ଯେଉଁଟା ହାଇଲାଇଟ୍ ହେଇପାରୁନି, ଯେ ଗଣମାଧ୍ୟମରେ ଆସିପାରୁନି ବା ପଚରାଯାଉନି, ତା ଉପରେ ଆର୍ଟିକିଲ୍ ନାହିଁ, ଆଉ ସେଇଟାକୁ ଆପଣ କହିବେ ଯେ ନାଇଁ, ଏଇ ଏଇ ଦିଗ ଉପରେ ଟିକେ ଅଧିକ ଧ୍ୟାନ ଦେବାର ଅଛି ଆଉ ଏଇସବୁ କୋଶ୍ଚିନ୍ ଉପରେ ଟିକେ ଆଲୋଚନା ହେବାର ଅଛି, ଏମିତି କିଛି ପଏଣ୍ଟ ଅଛି?
ଯେମିତି ମୋତେ ଲାଗେ parenting.
Parenting.
Parenting is very important, କାହିଁକି ଆପଣ ଫାଉଣ୍ଡେସନ୍ ଲାଇଫ୍ ପିଲାଙ୍କର ଆପଣ ଆଜିରୁ ଯଦି ଇନକଲକେଟ୍ କରିବେ ରେଜିଲିଏନ୍ସ, କି କେମିତି ଚ୍ୟାଲେଞ୍ଜେସ୍ ଆସିବ, ଆପଣଙ୍କୁ କେମିତି ରେଜିଲିଏଣ୍ଟ ହେବାର ଅଛି, ଆପଣ କେମିତି ମନ ଭାଙ୍ଗିବେନି, ଆପଣ ପରିସ୍ଥିତି ସଦାବେଳେ ଚେଞ୍ଜ ହେବ, how you have to work in that. ଯଦି ଏଇସବୁ ଜିନିଷ ଆପଣ ଫଣ୍ଡାମେଣ୍ଟାଲ ଏଜ୍ରେ ନୋ କହିବା ଶିଖେଇବେ ଝିଅମାନଙ୍କୁ। ଆମକୁ ନୋ କହିବା କିଏ ଶିଖେଇ ନଥିଲା, ଆମେ ଶିଖିଲୁ, ପଢ଼ିଲୁ, ଭାଙ୍ଗିଲୁ, ତାପରେ ନିଜେ ଶିଖିଲୁ ନୋ କହିବା କେତେ ନିହାତି ଜରୁରୀ। ସେ ସେଇ ଜିନିଷ ଯଦି ଆପଣଙ୍କର ପ୍ୟାରେଣ୍ଟିଂ ଠିକ୍ ଭାବରେ ହେଉଛି, ଆପଣ ମା ବାପା କଥା ଶୁଣୁଛନ୍ତି, ଆପଣଙ୍କୁ ସେଇ କନଫିଡେନ୍ସ ଅଛି କି ଯାହା ହେଇଗଲେ ମୁଁ ମା ବାପାଙ୍କ ପାଖେ ଯାଇପାରିବି, ତାହେଲେ ଆପଣଙ୍କ ଅଧାରୁ ବେଶୀ ପ୍ରୋବ୍ଲେମ୍ ସରିଯିବ।
ମ୍ୟାଡ଼ାମ୍, ଚାରି ପାଞ୍ଚଟି ଲକ୍ଷଣ କହିବେ, ଯେଉଁ ଲକ୍ଷଣ ଯଦି କିଏ ଫିଲ୍ କରୁଛି, ସେ ତୁରନ୍ତ ମନୋବୈଜ୍ଞାନିକ ପାଖକୁ ଆସିବା ଦରକାର।
ଯେମିତି ଯଦି ଆପଣଙ୍କୁ କିଛି ବି ଭଲ ଲାଗୁନି, ସବୁ ଭଲ ଜିନିଷ ଅଛି ବଟ୍ ଆପଣଙ୍କୁ ଭଲ ଲାଗୁନି, ସକାଳେ ଉଠିବା କଷ୍ଟ ହେଇଯାଉଛି, କାମକୁ ଯିବାକୁ କି ପାଠ ପଢ଼ିବାକୁ ଯିବାକୁ ବହୁତ କଷ୍ଟ ଲାଗୁଛି, ଗୋଟେ ହେଭିନେସ୍ ଚେଷ୍ଟରେ ଫିଲ୍ ହେଉଛି, ବ୍ରେଥଲେସନେସ୍ ଫିଲ୍ ହେଉଛି, ଅଧିକା ୱେଟ୍ ଗେନ୍ ହେଇଗଲା କି ଅଧିକା ୱେଟ୍ ଲୁଜ୍ ହେଇଗଲା, ଆଉ ନିଦ ହେଉନି ଠିକ୍ରେ, ଏଇସବୁ ଜିନିଷ ଯଦି ହେଉଛି, ମୁଡ୍ ସ୍ୱିଙ୍ଗସ୍ ହେଉଛି, ଇରିଟେବଲ୍ ଲାଗୁଛି, ଗୋଟେ ବର୍ନ ଆଉଟ୍ ଫିଲ୍ ହେଉଛି, ବହୁତ ଝାଳ ବୋହୁଛି କେଉଁ କେଉଁ ସିଚୁଏସନ୍ରେ, କେଉଁ ଆମର ଆମକୁ ସମସ୍ତଙ୍କୁ ହଁ, ପ୍ୟାନିକ୍ ଆଟାକ୍ ହେଇଯାଉଛି କି ଆପଣଙ୍କୁ ଗୋଟେ ସିଚୁଏସନ୍ ଯେଉଁଟାକି ଆପଣ ଇଜିଲି ହ୍ୟାଣ୍ଡେଲ୍ କରିପାରୁଥିଲେ ଆଗରୁ, ଏବେ ହେଲେ ଆପଣ କରିପାରୁନାହାନ୍ତି, କି ଝାଳ ବୋହୁଛି କି ଅନକନସିୟସ୍ ହେଇଯାଉଛନ୍ତି, ତାହେଲେ you need someone to talk to.
ପ୍ୟାନିକ୍ ଆସିଯାଉଛି। Madam, youth ମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ରହିବ, ଯେଉଁମାନେ କ୍ୟାରିୟର ବାଛୁଛନ୍ତି, ତା ପୂର୍ବରୁ ମାନସିକ ଭାବେ କେତେ ଦୃଢ଼ ହୋଇଥିବା ଦରକାର ଏବଂ ନିଜକୁ ସେମାନେ କେତେ ଆକଳନ କରିବା ଦରକାର ଆଉ ଘର ସହିତ ଆଲୋଚନା କଲାବେଳେ କେମିତି ପ୍ରସ୍ତୁତ ହେଇଥିବା ଦରକାର?
ପ୍ରଥମ ଜିନିଷ, ଯେବେ ବି ଆପଣ ଗୋଟେ କ୍ୟାରିୟର ଚୁଜ୍ କରୁଛନ୍ତି, ଆପଣଙ୍କର ନିଜ ଇଣ୍ଟରେଷ୍ଟ ନିହାତି ଦେଖିବେ। ତାର ପ୍ରସ୍ପେକ୍ଟ କ'ଣ ଅଛି କ'ଣ ନାହିଁ ସେଇଟା ପର କଥା। ଆପଣଙ୍କୁ ଇଣ୍ଟରେଷ୍ଟ କେଉଁଥିରେ ଅଛି, ଆଉ ଇଣ୍ଟରେଷ୍ଟ ଅଛି ତାହେଲେ ଆପଣଙ୍କର ଆପ୍ଟିଟ୍ୟୁଡ଼୍ ଅଛି ସେଇ ଜିନିଷ ପାଇଁ, do you have that caliber? ଯଦି କ୍ୟାଲିବର ଅଛି, ଇଣ୍ଟରେଷ୍ଟ ଅଛି, ଆଟିଟ୍ୟୁଡ଼୍ ଅଛି, ତାହେଲେ ସେଇ କ୍ୟାରିୟରକୁ ଚୁଜ୍ କରନ୍ତୁ। କେଉଁ ଜିନିଷ କଲେ ଆମକୁ ଭଲ ଲାଗୁଛି, କାହିଁକି it is a marriage between you and your career.
Your career, your aim.
Aim. କାହିଁକି ସେଇଟା ଆପଣ ଆଜି ମୁଁ ମରିଗଲେ ବି ମୁଁ ଡକ୍ଟର ନିଧି ଗର୍ଗ, ଗୋଟେ ମନୋବୈଜ୍ଞାନିକ ହେଇକି ହିଁ ମରିବି। ତ ସେଇଟା ଗୋଟେ ଜିନିଷ ମୁଁ ମାନେ ଯେବେ ଯାଇ ବଞ୍ଚିଛି ମୁଁ ସେଇଟା କରିବି। ତ ଆପଣଙ୍କୁ ସେଇ କ୍ୟାରିୟରଟା ଚୁଜ୍ କରିବା କଥା ଯେଉଁଟା ଆପଣଙ୍କୁ କରିକି ଭଲ ଲାଗୁଛି, ହ୍ୟାପିନେସ୍ ଫିଲ୍ ହେଉଛି, ପ୍ୟାସନ୍ ଫିଲ୍ ହେଉଛି।
ଅଛି।
ତାହେଲେ ଆପଣଙ୍କୁ କାମ କାମ ଭଳିଆ ବାଧିବନି। ଆଣ୍ଡ ଅଲୱେଜ୍ ବି ସିଓର କି ଆପଣ ଯେଉଁ କାମଟା ଆପଣ କରିବା ଚାହୁଁଛନ୍ତି କି ସେଇଟା ଆପଣଙ୍କୁ କେତେ ଭଲ ଲାଗୁଛି, ଆଣ୍ଡ ତାପରେ ଆପଣ ତାର ପ୍ରସ୍ପେକ୍ଟ ଦେଖିବେ। ଯେବେ ମୁଁ ସାଇକୋଲୋଜି ପଢ଼ିଥିଲି, ଏତେ ପ୍ରସ୍ପେକ୍ଟ ନଥିଲା, ବଟ୍ ଆଜି ଅଛି।
ଥ୍ରୀ ଇଡିୟଟ୍ସରେ ଗୋଟେ ଯୋଉ ଅମୀର ଖାନ ତାଙ୍କ ସାଙ୍ଗକୁ କହୁଛନ୍ତି ଯେ तू प्यार करता है जानवरों से फोटो उठाने के लिए, କିନ୍ତୁ ତୁ ବାହା ହେବାକୁ ଚାହୁଁଛୁ ଯେ ଇଞ୍ଜିନିୟରିଂରେ।
ଇଞ୍ଜିନିୟରିଂ।
ଏଇ ମ୍ୟାରେଜ କଥା ଆସିଲା, ଚୁଜିଂ ଏ ଲାଇଫ୍ ପାର୍ଟନର ଆଉ before going to a parenting, ମାନେ ବାପା ମା ହେବା ପୂର୍ବରୁ ବା ଇଏ ପୂର୍ବରୁ ମାନସିକ ସ୍ୱାସ୍ଥ୍ୟ ରହିବା ଗୋଟେ ମାନେ ଦମ୍ପତିଙ୍କ କ୍ଷେତ୍ରରେ କେତେ ଜରୁରୀ?
ବହୁତ ଜରୁରୀ, କାହିଁକି ଆପଣ ଯେବେ ବି ଆପଣ ଜଣଙ୍କ ସାଙ୍ଗେ ମ୍ୟାରେଜ୍ ବି କରୁଛନ୍ତି, ସିଏ ତାଙ୍କର କଲଚରରୁ, ତାର ପାଷ୍ଟ ଏକ୍ସପିରିଏନ୍ସ, ତାର ପର୍ସନାଲିଟି ସିଏ ନେଇକି ଆସୁଛି, ଆପଣ ଆପଣଙ୍କର ନେଇକି ଆସୁଛନ୍ତି। ଯଦି ସେଇଥିରେ ଇମ୍ବାଲାନ୍ସ ରହିଲା, ଆପଣଙ୍କର ଅଧିକା ମାନେ ପଟିବନି କି ଝଗଡ଼ା ଝାଣ୍ଟି ହେବ କି କଲଚରାଲ ଡିଫରେନ୍ସ ଅଧିକା ହେବ। ଆପଣ କେତେ ୱିଲିଂ ଅଛନ୍ତି to accept a person? And parenting is a lot of responsibility. ମାନେ ବାହା ହେବାରୁ ଅଧିକା ରେସ୍ପନ୍ସିବିଲିଟି ଅଛି, କାହିଁକି ଆପଣ ଫ୍ୟୁଚର ଗୋଟେ ୟଙ୍ଗ ମାଇଣ୍ଡସକୁ ଆପଣ ନର୍ଚର କେମିତି କରିବେ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଣ୍ଟି କରୁଛନ୍ତି?
ଅଧିକା
ଆଜିକାଲି ଯେଉଁ ଜେନ୍ ଜି ଅଛନ୍ତି, ସେ ବହୁତ ମେଣ୍ଟାଲି ଡିଷ୍ଟର୍ବଡ ଅଛନ୍ତି ଅଧିକାଂଶ। କାହିଁକି? They come from broken marriages. ମା ବାପାଙ୍କ ଏକାଠି ରହୁନାହାନ୍ତି, ସେ ଅଲଗା ଅଲଗା ରହୁଛନ୍ତି କିମ୍ବା ତାଙ୍କର
ସଫିସିଏଣ୍ଟ ଟାଇମ୍ ପାଉନାହାନ୍ତି, ଯୌଥ ପରିବାରଠୁ ବହୁତ ଦୂରରେ।
ବହୁତ ରହୁଛନ୍ତି। ତ ସେଇ ଜିନିଷ ପାଇଁ ସେମାନେ ଦେଖିଛନ୍ତି, ବ୍ୟାକଲାସ୍ ଦେଖିଛନ୍ତି, ତାଙ୍କର ଝଗଡ଼ା ଦେଖିଛନ୍ତି, ତାଙ୍କର ସେଇ ପ୍ରୋବ୍ଲେମ୍ ରହୁଛି। ତ ଯଦି ଆପଣ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିପାରୁଛନ୍ତି ଆଉ ବାପା ମା ହିସାବରେ ଆପଣ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ଦେଇପାରୁଛନ୍ତି ଛୁଆ ପିଲାଙ୍କୁ, ତାହେଲେ ମା ବାପା ହେବା କଥା।
ମ୍ୟାଡ଼ାମ୍, ଆମର ଏଇଟା ଏରା ଅଫ୍ ଷ୍ଟାର୍ଟଅପ୍ସ, ଏଣ୍ଟରପ୍ରିନରସିପ୍ ସବୁ କେତେ ଅଛି, କିନ୍ତୁ ଆମେ ଦେଖିବା 100 ଷ୍ଟାର୍ଟଅପ୍ରୁ ସବୁ କିଛି କ୍ଲିକ୍ କରେନି। ଯେଉଁମାନେ ଏଣ୍ଟରପ୍ରିନରସିପ୍କୁ ଯାଉଛନ୍ତି ବା ବିଜନେସ୍କୁ ଯାଉଛନ୍ତି, ସେମାନେ ମାନସିକ ତାଙ୍କର ହେଲ୍ଥକୁ ନେଇକି କେତେ ସଚେତନତା ହେବା ଜରୁରୀ ଏବଂ କ'ଣ କ'ଣ ଧ୍ୟାନ ଦେବା ଜରୁରୀ?
ମାନସିକ ସଚେତନ ପାଇଁ ସମସ୍ତଙ୍କୁ, ୱେଦର ଅଣ୍ଟରପ୍ରିନିୟର ଅଛି, ପ୍ରଫେସନାଲ ଅଛି, ଆପଣ ଅଛନ୍ତି, ମୁଁ ଅଛି, ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ନିହାତି ଦରକାର ସଚେତନ ହେବାକୁ। ଗୋଟେ ବାଲାନ୍ସ ଲାଇଫ୍ ନିହାତି ଲିଭ୍ କରିବା କଥା। ଆଣ୍ଡ ଯଦି ଆପଣ ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି, ବହୁତ ଚ୍ୟାଲେଞ୍ଜେସ୍ ଆସିବ। ବହୁତ ଷ୍ଟାର୍ଟଅପ୍ସ ହେଉଛନ୍ତି, ବନ୍ଦ ହେଇଯାଉଛନ୍ତି, କ୍ଲିକ୍ କରିପାରୁନାହାନ୍ତି। ତ ସେଇଥିରେ will power ନିହାତି ଅଧିକା ଦରକାର, openness to face a failure, to face a downfall, financial crisis face କରିବା ପାଇଁ you have to be open, resilient and willing to work hard beyond challenges ନିହାତି ଦରକାର।
ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ମ୍ୟାଡ଼ାମ୍ ଆସିଗଲେଣି। ଏଇ ଗୋଟିଏ ନୋଟ୍ରେ ଶେଷ କରିବା ଯେ ନିଜ ମାନସିକ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ବା ମନକୁ ହାଲକା କରିବା ପାଇଁ କିଛି ବୁକ୍ କିମ୍ବା ସିନେମା ଆପଣ ରେକମେଣ୍ଡ କରିପାରିବେ ଯେ ଏଇ ଟାଇପ୍ର ସିନେମା ଆଉ ଏଇ ଟାଇପ୍ର ବୁକ୍ ପଢ଼ାପଢ଼ି କରିବା ଦ୍ୱାରା ଏତେ ନା ନେଇପାରିବେ ଯେ ଆମେ this cinema, this book, ଏମିତି କିଛି ଅଛି?
ସିନେମା ତ ମୋତେ ମନେ ପଡ଼ୁନି, ବଟ୍ ବହୁତ ସାରା
ଗୋଟେ କ୍ୟାରିୟର ବୋଧେ ଥ୍ରୀ ଇଡିୟଟ୍ସ ଇନ୍ସପାୟାର।
ହଁ, Three Idiots is a good
Taare Zameen Par for parenting, ସେଇଟା ଦେଖି ହବ।
ହଁ, ସିତାରେ ଜମିନ ପର ଏବେ ନୂଆ ଆସିଛି।
ସିତାରେ ଜମିନ ପର ରିସେଣ୍ଟ ଆସିଛି।
ଆଉ ବହି ଗୁଡ଼ା ବହୁତ ସାରା ସେଲ୍ଫ ହେଲ୍ପ ବୁକ୍ସ ଅଛି, ଯୋଉଟା କି ଆପଣ ପଢ଼ିପାରିବେ।
ଅଛି, ଯେମିତିକି ଆପଣ ପଢ଼ିଥିବା କି ଆପଣ?
ମ୍ୟାନିଫେଷ୍ଟେସନ ଗୋଟେ ବହି ଅଛି।
Manifest।
Art therapy ଅଛି।
ଆପଣ ଦେଖୁଥିଲେ ନିଧି ଗର୍ଗଙ୍କ ସହିତ ଆମେ ଡିଟେଲ ମନୋବିଜ୍ଞାନ ଏବଂ ବିଭିନ୍ନ ଅବସ୍ଥା ଏବଂ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ବିଷୟରେ ଡିଟେଲ ଆଲୋଚନା କଲେ। ଆମ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ବା କେଉଁ କେଉଁ ବିଷୟ ଆପଣ ଆମେ ଛାଡ଼ିଗଲୁ ବା କ'ଣ ଭୁଲ ରହିଲା ପଚାରିବାରେ ବା କେଉଁ କେଉଁ ବିଷୟ ଉପରେ ମ୍ୟାଡ଼ାମ୍ ଆଉ ଟିକେ ଏଲାବୋରେଟ୍ କରିବାର ଥିଲା ବା ଏଲାବୋରେଟ୍ କରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମେ ନେକ୍ସଟ ତାର ଉତ୍ତର ଦେବାକୁ ବା ତାକୁ ସଜାଡ଼ିବାକୁ ଆମେ ଚେଷ୍ଟା କରିବୁ। ଆଜି ପାଇଁ ଏତିକି, ନମସ୍କାର।